ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ସାବିତ୍ରୀ ସ୍ୱାଧ୍ୟାୟରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। Canto episode number 10, the symbol dawn. Symbol ଡନ୍ର ଦଶମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ସାବିତ୍ରୀଙ୍କ ଅନ୍ତର୍ମୁଖୀ ଜୀବନ। ଆକ୍ଚୁଆଲି ଆଗରୁ ପ୍ଲାନ୍ ଥିଲା ଆଜି ସିମ୍ବଲଡନ୍କୁ ଶେଷ କରିବା ପାଇଁ, କିନ୍ତୁ ମୋର ବାହାରେ ଥିଲି, ହଠାତ୍ ଆସିକରି ପହଞ୍ଚିଲି। ମୁଁ ତରବର ହେଇକରି ସାରିବାକୁ ଚାହିଁଲି ନାହିଁ, ତେଣୁ ଆଉ ଗୋଟେ କ୍ଲାସ୍ ନେବା ସାରିବା। ଆମେ ଆଜି ପଢ଼ିବା, ଏପର୍ଯ୍ୟନ୍ତ ଆମେ ଆଜି ପଢ଼ିଛନ୍ତି ସାବିତ୍ରୀଙ୍କର ଯେଉଁ ଅନ୍ତର୍ମୁଖୀ ଜୀବନ ଆମେ ଦେଖିବା। ଏପର୍ଯ୍ୟନ୍ତ ଆମେ ଯାହା ଦେଖିଛନ୍ତି ତାରି ଭିତରେ ଦେଖିଛନ୍ତି ଗୋଟିଏ ଜିନିଷ ହେଉଛି କ'ଣ, ସାବିତ୍ରୀଙ୍କୁ ଏକୁଟିଆ ଜୀବନକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ସେ ସେଥିପାଇଁ ନିଜେ ନିଜକୁ ପ୍ରସ୍ତୁତ କରୁଛନ୍ତି। ତାଙ୍କର ସମସ୍ୟା କ'ଣ ନା, 12 ମାସ ହେଉଛି ସତ୍ୟବାନଙ୍କର ଜୀବନ। 12 ମାସ ପରେ ସତ୍ୟବାନଙ୍କୁ ଛାଡ଼ିବାକୁ ପଡ଼ିବ। 12 sweet wings months are given to him and her. This day returning, Satyavan must die. ସତ୍ୟବାନଙ୍କ ପାଖରେ 12ଟି ମାସର ଜୀବନ। କ୍ଷିପ୍ର ଗତିରେ ସମୟ ଗୁଡ଼ାକ ଗଡ଼ି ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେଉଁଦିନ ଏଇ 12 ମାସ ସରିଯିବ, ସତ୍ୟବାନ ମଷ୍ଟ ଡାଏ। ଏ କାହାଣୀ କାହାକୁ ଜଣା ନାହିଁ। ଏ କାହାଣୀ କେବଳ ସାବିତ୍ରୀ ଯେଉଁ ସରାଉଣ୍ଡିଂରେ ରହିଥିଲେ, କେବଳ ସାବିତ୍ରୀ ହିଁ ଜାଣିଥିଲେ, ଆଉ କେହି ତାଙ୍କୁ ଜଣାନଥିଲା। ତେଣୁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଏକାକୀ ଅନ୍ତର୍ମୁଖୀ ହୋଇକରି ନିଜକୁ ପ୍ରସ୍ତୁତ କରୁଛନ୍ତି ଜୀବନକୁ କେମିତି ସାମ୍ନା କରିବେ। ତେଣୁ ସେଇଥିରୁ ଆଜି କିଛିଟା ଆମେ ନେବା। ପ୍ରଥମରୁ ମୁଁ ଆପଣଙ୍କୁ ସେଇ କଥା କହିଛି ଯେ ତରବର ହେଇକରି ଆକ୍ଚୁଆଲି ମୁଁ ସାରିବାକୁ ଚାହିଁଲି ନାହିଁ ସିମ୍ବଲଡନ୍କୁ। ତେଣୁ ଆମେ ଆଜି କିଛି ବାଟ ଯିବା। ହୋପଫୁଲି ନେକ୍ସଟ ସପ୍ତାହ, ଏ ନେକ୍ସଟ ସଟରଡେ ଆମେ ଆଜି ସାରିବା। ଆମେ ସେ ଚାପ୍ଟରଟା ସାରି ପୁଣି ସେକେଣ୍ଡ ଚାପ୍ଟରକୁ ଯିବା ପାଇଁ ଚେଷ୍ଟା କରିବା। ତେଣୁ ଏପର୍ଯ୍ୟନ୍ତ ଆମେ ଯେଉଁ ଦେଖିଥିଲେ, କ'ଣ ଲେଖୁଥିଲେ? The universal mother's love was hers. କେମିତି ସେ ବଞ୍ଚୁଥିଲେ? Apart, living within all life she bore. ଚେତନା ସ୍ତରରେ ସେ ଅଲଗା ରହୁଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଏ ହେଉଛି ଆମମାନଙ୍କୁ ସେଇ ଜିନିଷ ଦିଆଯାଇଛି। ଏଠି ମୃତ୍ୟୁ ଆଉ ଜୀବନର କାହାଣୀକୁ ନେଇକରି ଆମେ ଅଙ୍କ କଷୁନୁ। ଆମେ କେମିତି ଦିଆଯାଇଛି ନା, ସବୁ ଯାକ ଭିତରେ ଜୀବ, ଯେମିତି ପଦ୍ମପତ୍ରଟା ପାଣି ଭିତରେ ରହିଥାଏ, ସମ୍ପୂର୍ଣ୍ଣ ଭାବରେ ପାଣିର ସ୍ପର୍ଶରେ ଥାଏ, କିନ୍ତୁ ପାଣି ତାକୁ ଲାଗୁନଥାଏ। ଠିକ୍ ସେଇଭଳି ଆପଣମାନେ ଯେଉଁମାନେ ରହିଛନ୍ତି, ଅନ୍ତତଃ ଯେଉଁମାନେ ଆଧ୍ୟାତ୍ମିକ ଜୀବନ କଥା ଚିନ୍ତା କରୁଛନ୍ତି, ତାଙ୍କ ପାଖରେ ଗୋଟିଏ ଜିନିଷ ଜୀବନରେ ଥିବ, ଭଗବାନ। ତାକୁ ଛାଡ଼ିଲେ ସେ ସମସ୍ତଙ୍କ ଭିତରେ ଥିବେ, କିନ୍ତୁ କାହାକୁ ଯେମିତି କିଛି ତାଙ୍କୁ ସ୍ପର୍ଶ କରୁନଥିବ। ଏଠି ସେଇ କଥା କହୁଛନ୍ତି, ଚେତନା ସ୍ତରରେ ଅଲଗା ହୋଇଥିଲେ, ଅନ୍ତର୍ମୁଖୀ ହୋଇ ରହୁଥିଲେ। ଏବଂ ସେତିକି ନୁହେଁ, ସକଳ ଜୀବନକୁ ସାବିତ୍ରୀ କ'ଣ କରୁଥିଲେ ନା, ନିଜ ଭିତରେ ଧାରଣ କରି ରହିଥିଲେ, ନିଜ ଭିତରେ ସକଳ ଜୀବନକୁ। ସେଥିପାଇଁ କହିଲେ, କେହି ଜଣେ ମାଆଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଦୁଇ ଜଣ ଯାଇକରି ପହଞ୍ଚୁଛନ୍ତି, ସେମାନଙ୍କ ଭିତରେ ସାମାନ୍ୟ ଦୁର୍ବଳତା, ହୃଦୟ ଦୁର୍ବଳତା କିଛି ପରିମାଣରେ ତାଙ୍କ ଭିତରେ ଦେଖାଯାଇଛି। ଅନ୍ୟ ଭାଷାରେ କହିଲେ ଦୁଇ ଜଣ ପରସ୍ପର ପରସ୍ପର ପ୍ରତି ପ୍ରେମରେ ଆପ୍ଲୁତ ହୋଇଛନ୍ତି। ତେଣୁ ମାଆଙ୍କୁ ଯାଇକରି କହୁଛନ୍ତି, ସେମାନେ ଭାବୁଛନ୍ତି ମା ତାଙ୍କୁ ଯଦି ମାଆଙ୍କୁ କହିଦେବେ, ମା ତ ଦିବ୍ୟଜନନୀ, ବିଶ୍ୱଜନନୀ, ତେଣୁ ତାଙ୍କୁ ହୁଏତ ଆଲାଉ କରିଦେବେ। ଏବଂ ସେମାନେ ଯାଇକରି ମାଆଙ୍କୁ ମଧ୍ୟ କହୁଛନ୍ତି, "We are in love." ମା କହୁଛନ୍ତି, ଟିକେ ଭାବୁଛନ୍ତି, ଟିକେ ବସିଛନ୍ତି, ନୀରବ ରହୁଛନ୍ତି, ତାପରେ କହୁଛନ୍ତି, "Widen your love." ଭଲ ପାଉଛ ଭଲ କଥା, କିନ୍ତୁ ୱାଇଡେନ୍ your love, ପ୍ରେମଟାକୁ ଆଉ ଟିକେ ବିଶାଳ କରିଦିଅ। ତାମାନେ ତମେ ଦୁଇ ଜଣଙ୍କ ଭିତରେ ତୁମ ପ୍ରେମ ସୀମିତ ନ ହେଇକରି ପ୍ରେମଟା ଆଉ ଟିକେ ବିସ୍ତାରିତ ହଉ। ତେଣୁ ଇଏ କଥା କହିପାରିବ କିଏ ସେ ନା, ଯିଏ ପ୍ରେମକୁ ଭଲ ଭାବରେ ଜାଣିଛି, ପ୍ରେମ ଭିତରେ ଯିଏ ଡୁବିଛି, ସେଇ କଥା କହିବ। ତେଣୁ ଏଠି ମଧ୍ୟ କହିଲେ, ଯେତେବେଳେ କହୁଛନ୍ତି କେମିତି ଚେତନା ସ୍ତରରେ ଅନ୍ତର୍ମୁଖୀ ହେଉଛନ୍ତି, ଅଲଗା ହେଇକରି ରହୁଛନ୍ତି, କିନ୍ତୁ ସକଳ ଜୀବନକୁ ସେ ହୃଦୟରେ ଧାରଣ କରିଛନ୍ତି।
କାହିଁକି ତାଙ୍କର କ'ଣ ଏମିତି ଥିଲା କି ସେ ସକଳ ହୃଦୟକୁ ନିଜ ହୃଦୟରେ ଧରିଥିଲେ? ସେଥିପାଇଁ ଶ୍ରୀ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାର ତିନୋଟି ଲାଇନ୍ ପରେ ଲେଖିଛନ୍ତି, "The universal mother's love was hers." ତାଙ୍କର ନିଜସ୍ୱ ପ୍ରେମ ଥିଲା ବିଶ୍ୱଜନନୀଙ୍କ ପ୍ରେମ। କିନ୍ତୁ ଆମେ ହେଉଛୁ କ'ଣ? ମାନବ ପ୍ରେମ। ମାନବ ପ୍ରେମ ହେଉଛି କ'ଣ ନା ଦିବ୍ୟ ପ୍ରେମର ଏକ ପରଭର୍ଟେଡ୍, ଡିଷ୍ଟୋର୍ଟେଡ୍ ଅବସ୍ଥା, ଡିଫ୍ଲେକ୍ଟେଡ୍ ଅବସ୍ଥା। ଦିବ୍ୟ ପ୍ରେମର ଇଏ ଠିକ୍ ଅପଭ୍ରଂଶ। କିନ୍ତୁ ମାଆଙ୍କ ପାଖରେ ଯେଉଁ ପ୍ରେମ ଥିଲା, ସିଏ ପ୍ରେମ, ତାଙ୍କର ଯେଉଁ ନିଜସ୍ୱ ପ୍ରେମ ଥିଲା, ଇଏ ହେଉଛି ବିଶ୍ୱଜନନୀଙ୍କ ପ୍ରେମ। ତାକୁ ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Love in her was wider than the universe." ମାଆଙ୍କର ଯେଉଁ ପ୍ରେମ ଥିଲା, ୱାଇଡର ଦ୍ୟାନ୍ the universe, ଏ ବିଶ୍ୱଠାରୁ ଆହୁରି ବିଶାଳ। The whole world could take refuge in her single heart. ସମଗ୍ର ବିଶ୍ୱ ତାଙ୍କର ଏକମାତ୍ର ହୃଦୟ ଭିତରେ, ସେଇ ବାହୁ ମଧ୍ୟରେ ସବୁଯାକ କ'ଣ କରେ ନା ଆଶ୍ରୟ ନେଇଥିଲା, ରହିପାରୁଥିଲା। Single heart, could take refuge in her single heart, ତାଙ୍କ ହୃଦୟ ଭିତରେ ରହୁଥିଲା। ତେଣୁ ସେଇଠୁ ଆପଣ ଜାଣିପାରିବେ ଇଏ ଜନନୀ କିଏ ସେ, ସେଇ ପ୍ରେମମୟୀ ବିଶ୍ୱଜନନୀ ସେ କିଏ ସେ ବୋଲିକିରି ଜାଣୁଥିବେ। ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା। କ'ଣ କହୁଛନ୍ତି? ଜୀବନ ରୂପୀ ବୃକ୍ଷର ମୂଳରେ ଯେମିତି ମହା ଅଶୁଭର କୀଟ ଦ୍ୱାରା ଆକ୍ରାନ୍ତ ହୋଇ ରହିଛି। ଗୋଟେ ଆପଣଙ୍କର ଦୃଷ୍ଟି ଥିବ, ଫୁଲ ଗଛ ଲଗେଇଥିବେ, ଚାରା ଗଛ ଲଗେଇଥିବେ, କୋବି ଗଛ ଲଗେଇଥିବେ, ବାଇଗଣ ଗଛ ଲଗେଇଥିବେ। ହଠାତ୍ ଦେଖିବ ଗୋଟେ ଚାରାଟେ, ଗଛଟେ ଝାଉଁଳିବା ଆରମ୍ଭ କରିବ। କାହିଁକି ଝାଉଁଳିବା ଆରମ୍ଭ କରିବ ନା ଗୋଟେ କୀଟଟାଏ, ପୋକଟାଏ, ବିଷାକ୍ତ ପୋକଟିଏ କ'ଣ କରିବ ନା ତାକୁ ଦଂଶନ କରିବା ଆରମ୍ଭ କରିବ। ତେଣୁ ସେ ଦଂଶନ ଜ୍ୱାଳାକୁ ସହି ନ ପାରିକି ସେ କ'ଣ କରିବ ନା ନିଜ ଜୀବନଟାକୁ କ'ଣ କରିବ, ଦବା ଆରମ୍ଭ କରିବ, ଶୁଖିଯିବା ଆରମ୍ଭ କରିବ। ଏଭଳିଆ ଜିନିଷ ଦେଖୁଥିବେ। ସେଠି ଯେମିତି ଦେଖୁଛନ୍ତି, ସେଠି ଯେମିତି ଦେଖୁଥିଲେ ଗୋଟେ କୀଟଟାଏ ଯାଇକରି ଦଂଶନ କରୁଛି ଗୋଟେ ଗଛକୁ କିମ୍ବା ଗୋଟେ ଚାରା ଗଛକୁ, ଯାହାଦ୍ୱାରା ସିଏ କ'ଣ କରୁଛି, ଯେମିତି ଜୀବନଟା ହରଉଛି, ଠିକ୍ ସେଇଭଳିଆ ଏଠି ହେଉଛି ଜୀବନ ରୂପକ ବୃକ୍ଷ। ଜୀବନ ରୂପକ ବୃକ୍ଷରେ କ'ଣ ହେଉଛି ନା କୀଟଟା କେଉଁଠି ଯାଇକିରି ତା ମୂଳରେ କାଟି ଦେଉଛି। ଡାଳରେ କାଟିଦେଲେ ହୁଏତ ବଞ୍ଚିଯିବାର ସମ୍ଭାବନା ଅଛି। ତା ମୂଳକୁ କାଟି ଦେଉଛି, ଚେର କଟିଗଲା ପରେ ସେ ତାର କ'ଣ କରୁଛି, ଅଟୋମେଟିକାଲି ମରିଯାଉଛି। ତେଣୁ ସେଇ ଯେଉଁ ସତେ ଯେମିତି କ'ଣ କରୁଛି, ଏକ ମହା ଅଶୁଭର କୀଟ ଦ୍ୱାରା ଆକ୍ରାନ୍ତ ହୋଇଛି। ସେହିପରି ଆକ୍ରାନ୍ତ ହେଇସାରିଲା ପରେ, ପକ୍ଷୀଟା ଯେଉଁ କୀଟ ଦ୍ୱାରା ଆକ୍ରାନ୍ତ ହେଇସାରିଲା ପରେ କ'ଣ କରେ ନା ଗଛଟା ଝାଉଁଳି ଯାଏ, ମରିବା ଆରମ୍ଭ କରେ। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, ଏଇଭଳିଆ ଗୋଟିଏ ଅଶୁଭ କୀଟ ଦ୍ୱାରା ଜୀବନ ଆକ୍ରାନ୍ତ ହୋଇସାରିଲା ପରେ ମଧ୍ୟ, ଆକ୍ରାନ୍ତ ହୋଇଥିବା ମାଆଙ୍କୁ ଏସବୁ ଜିନିଷ ଟଚ୍ କରେ ନା, କିନ୍ତୁ ଫିଜିକାଲ ଲେବୁଲରେ ଯେତେବେଳେ ବାହ୍ୟ ଭାବରେ ଆଲୋଚନା କରୁଛନ୍ତି, ତେଣୁ ତାର ସେ ଆଲୋଚନାକୁ ନେଇକରି କ'ଣ ଲେଖୁଛନ୍ତି ନା ତାରି ସହିତ ସେ କ'ଣ କରୁଛନ୍ତି ନା ଲଢ଼େଇ କରିବାକୁ ଯାଉଛନ୍ତି। ନିଜର ବ୍ୟକ୍ତିଗତ ବେଦନା ହେଲା ସେଇ ଅଶୁଭର ଏକ ଗୋପନ ଚିହ୍ନ, ଏକ ଗୋପନ ଚିହ୍ନ। କାରଣ ମୁଁ ପ୍ରଥମରୁ କହିଛି, ଏସବୁ ଜିନିଷ private sign. Her own calamity its private sign, private sign, own calamity ଯାହାକୁ ସବୁ ଦେଖୁଛନ୍ତି ହେଉଛି ପ୍ରାଇଭେଟ୍ ସାଇନ୍। ତେଣୁ ତାକୁ ଧରିକିରି ସେ ବସିଛନ୍ତି। ତାପରେ କହୁଛନ୍ତି କେମିତି ଅବସ୍ଥାରେ ସେ ରହିଛନ୍ତି, କେମିତି କ'ଣ ରହୁଛନ୍ତି। ତେଣୁ ସେଇ ଯେଉଁ ବ୍ୟଥାକୁ ନେଇକରି ଯେତେବେଳେ ଆପଣ ଲଢ଼େଇ କରିବାକୁ ଯାଉଛନ୍ତି, କେମିତି କ'ଣ ଲଢ଼େଇ କରିବାକୁ ଯାଉଛନ୍ତି? ଗୋଟେ ଖଣ୍ଡା ଧରୁଛନ୍ତି, ବାଡ଼ି କଟିଏ ଧରୁଛନ୍ତି, ଠେଙ୍ଗାଟାଏ ଧରୁଛନ୍ତି, ଆଉ କ'ଣ ଗୋଟେ ବନ୍ଧୁକ ଧରିକି ଯାଉଛନ୍ତି। ଠିକ୍ ସେଇଭଳିଆ ମା ମଧ୍ୟ କ'ଣ କରୁଛନ୍ତି? ଯାଉଛନ୍ତି ଲଢ଼େଇ କରିବା ପାଇଁ। କିନ୍ତୁ କେମିତି କ'ଣ ଯେଉଁ ତରବାରୀ କରିଛନ୍ତି, ସେ ଯେଉଁ ତରବାରୀ ନେଇକରି ଯାଉଛନ୍ତି, ସେ ତରବାରୀଟା ତିଆରି ହେଇଛି କାହା ଦେହରେ ନା ସେଇ ଯେଉଁ ବ୍ୟଥାରେ। ଯାହାକୁ ଆପଣ ଫୋପାଡ଼ି ଦେଉଛନ୍ତି, ତାକୁ ଆପଣ କହୁଛନ୍ତି ବ୍ୟଥା ବେଦନା, ଯେଉଁଥିପାଇଁ କି ଆପଣ ଭାଙ୍ଗି ପଡ଼ୁଛନ୍ତି। ସେଇଆକୁ ମା କେମିତି ଗୋଟେ ଅସ୍ତ୍ର କରିଛନ୍ତି। ସେଇ ଯେଉଁ ଗୂଢ଼ ବେଦନା ଯେଉଁ ଅଛି, ସେଇ ବେଦନାକୁ କ'ଣ କରିଛନ୍ତି ମା? ତାକୁ ନେଇକରି ଯାଉଛନ୍ତି, ଗୋଟେ ଶାଣିତ ତରବାରୀରେ ପରିଣତ କରିଛନ୍ତି। ଏବଂ ୟାକୁ କ'ଣ କରୁଛନ୍ତି? ଯାହାକୁ ନେଇକରି ଯେଉଁ ଲଢ଼େଇ କରିବାକୁ ଯାଉଛନ୍ତି, ସେ କାହା ସହିତ ଲଢ଼େଇବା କରି ଯାଉଛନ୍ତି? ଯିଏକି ହେଉଛନ୍ତି ଦୁର୍ଜୟ। ଦୁର୍ଜୟ ମାନେ ଦୁଃଖରେ ଜୟ କରାଯାଏ, ତାଙ୍କୁ କୁହାଯାଏ ଅଜେୟ କହିଦେବେ। କାରଣ ଯାହା ସହିତ ଲଢ଼େଇ କରିବେ ସେ ହେଉଛନ୍ତି ମୃତ୍ୟୁ। ଏପର୍ଯ୍ୟନ୍ତ ମୃତ୍ୟୁ ସହିତ କେହି ସଂଗ୍ରାମ କରିନାହାନ୍ତି ଏବଂ ସଂଗ୍ରାମ କରିକିରି କେହି ଜିତି ନାହାନ୍ତି। ସବୁ ଯାକ କହୁଛନ୍ତି, ସେଇଥିପାଇଁ କହୁଛନ୍ତି, "Death is still unconquered on earth." Shri Aurobindo ଲେଖୁଛନ୍ତି, "Death is still unconquered on earth." ଏପର୍ଯ୍ୟନ୍ତ ପୃଥିବୀ ଉପରେ ମୃତ୍ୟୁ ଉପରେ କେହି ବିଜୟର ବାନା ପ୍ରୋତ୍ଥିତ କରିପାରିନାହାନ୍ତି, ମୃତ୍ୟୁ ଉପରେ କେହି ବିଜୟ ଲାଭ କରିପାରିନାହାନ୍ତି। ତେଣୁ ବର୍ତ୍ତମାନ ଲଢ଼େଇ କରିବା ପାଇଁ କିଏ ଯାଉଛନ୍ତି ନା ମା ଯାଉଛନ୍ତି ଲଢ଼େଇ କରିବା ପାଇଁ। ହାତରେ ତ ଅସ୍ତ୍ର ଥିବ ନା? ହଁ, ଅସ୍ତ୍ର ଅଛି ନା। କେଉଁ ଅସ୍ତ୍ର ନେଇକି ଯାଉଛନ୍ତି ନା ଏଇ ଯେଉଁ ଶାଣିତ ତରବାରୀ, ଯେଉଁ ଖଣ୍ଡା ଦେଖୁଛନ୍ତି, ତାକୁ ନେଇକରି ଯାଉନାହାନ୍ତି। ଟିପୁ ସୁଲତାନର ଖଡ଼ଗ, ମୀରାବାଇ ମାନେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଖଡ଼ଗ ନେଇକି ଯାଉନାହାନ୍ତି। ସିଏ ଯେଉଁ କ'ଣ ହେଉଛନ୍ତି, ଗୋଟେ ଶାଣିତ ତରବାରୀ। ଶାଣିତ ମାନେ ଧାରୁଆ ତରବାରୀ ନେଉଛନ୍ତି। ସେ ତରବାରୀଟା କୁଆଡ଼େ ତିଆରି ହେଇଛି? କେଉଁଥିରେ? ଲୁହାରେ ତିଆରି ହେଇନି, ଷ୍ଟିଲରେ ତିଆରି ହେଇନି। ସେ ତିଆରି ହେଉଛି କାହା ଭିତରେ ତିଆରି ହେଉଛି ନା ବ୍ୟଥା ବେଦନାରେ ତିଆରି ହେଇଛି। ତାକୁ ନେଇକରି ଯାଉଛନ୍ତି କାହା ସହିତ ଲଢ଼ିବା ପାଇଁ କାହା ସହିତ ସେ ଲଢ଼ିବାକୁ ନେଉଛନ୍ତି ନା ଯାହା ସହିତ ଲଢ଼ିବାକୁ ଯାଉଛନ୍ତି ସିଏ ଏକ ଦୁର୍ଜୟ ଶକ୍ତି। ଏପର୍ଯ୍ୟନ୍ତ ସେ ଦୁର୍ଜୟ ମାନେ ହେଉଛି ଦୁଃଖରେ ଜୟ କରାଯାଏ ଯାହାକୁ, ସେ ହେଉଛି ଦୁର୍ଜୟ। କିନ୍ତୁ ସେ ଏପର୍ଯ୍ୟନ୍ତ ଅଜେୟ, ତାକୁ ମୃତ୍ୟୁ ଉପରେ କେହି ବିଜୟ ଲାଭ କରିପାରିନାହାନ୍ତି। ପ୍ରଥମରୁ ବୋଧହୁଏ ମୁଁ ଆପଣଙ୍କୁ ଆଲୋଚନା କଲାବେଳେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିଥିବି, ଆପଣମାନେ ଶୁଣିଥିବେ, ଗୋଟେ ଜିନିଷ ନିଶ୍ଚିତ ଶୁଣିଥିବେ, କ'ଣ ନା ଆବହମାନ କାଳରୁ ଗୋଟିଏ ସଂଘର୍ଷ, ବିରାଟ ସଂଘର୍ଷ, ଗୋଟେ ବିରାଟ ଯୁଦ୍ଧ ଚାଲିଛି। କାହା ଭିତରେ? ଏମିତି ତ ଜୀବନ ସାରା ଅନେକ ଯୁଦ୍ଧ ଦେଖିଛନ୍ତି, ବିଶ୍ୱଯୁଦ୍ଧ ଦେଖିଛନ୍ତି, ମାନେ ଟ୍ରଏସ୍, ବହୁତ ୱାର ଯୁଦ୍ଧ ଦେଖିଛନ୍ତି। ଭାରତର ଇତିହାସରେ ମଧ୍ୟ ଯୁଦ୍ଧର ଶେଷ ନାହିଁ। କେତେବେଳେ ପାନିପଥ ଯୁଦ୍ଧ ଦେଖିଥିବେ, କେତେବେଳେ କ'ଣ କ'ଣ ସବୁ ଯୁଦ୍ଧ ଦେଖିଛନ୍ତି, ମହାଭାରତ ଯୁଦ୍ଧ ଦେଖିଛନ୍ତି। କିନ୍ତୁ ଇଏ ଯେଉଁ ଯୁଦ୍ଧଟା ଦେଖିଛନ୍ତି, ଇଏ ଏକ ସୂକ୍ଷ୍ମ ସ୍ତରରେ ହେଉଛି ଯୁଦ୍ଧ। ନା କେମିତି, କାହା କାହା ବିରୁଦ୍ଧ ଭିତରେ ଇଏ ଯୁଦ୍ଧ ହେଉଛି ନା ପ୍ରେମ ଆଉ ମୃତ୍ୟୁ ଉପରେ ଲଢ଼େଇ ଚାଲିଛି। ଏ ଲଢ଼େଇର ଫଳାଫଳ କ'ଣ ହୁଏ, କିଏ କ'ଣ ହୁଏ ନା ପ୍ରେମ ସବୁବେଳେ ହାରାନ୍ତି ଆଉ ମୃତ୍ୟୁ ସବୁବେଳେ ବିଜୟ ଲାଭ କରନ୍ତି। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ମଧ୍ୟ କେବେ ଦେଇଥିବି, ଯଦି ଆପଣ ଶୁଣିଥିବେ, କ'ଣ ହେଉଛି ନା ବାଳି ଆଉ ସୁଗ୍ରୀବଙ୍କ ଭିତରେ ଯେଉଁ ଲଢ଼େଇ ହେଉଥିଲା, ସୁଗ୍ରୀବ ସବୁବେଳେ ହାଡ଼ ମାନେ ହାରୁଥିଲେ, ମାଡ଼ ଖାଇକରି ଗୋଡ଼ ହାତ ଭାଙ୍ଗୁଥିଲେ, ହାଡ଼ ଭାଙ୍ଗୁଥିଲେ, କିନ୍ତୁ ବାଳିଙ୍କୁ ସେ କେବେ ହରେଇ ପାରୁନଥିଲେ। ତେଣୁ ସେଇ ବାଳିଙ୍କୁ ହରେଇବା ପାଇଁ, ତାକୁ ଏ ପୃଥିବୀକୁ, ଏ ଭୂମାକୁ ଯନ୍ତ୍ରଣାରୁ, କଷ୍ଟରୁ ବଞ୍ଚେଇବା ପାଇଁ ଶ୍ରୀରାମ କ'ଣ କରିଥିଲେ ନା ସୁଗ୍ରୀବଙ୍କର ପକ୍ଷ ନେଇକରି ଲଢ଼େଇ କରିଥିଲେ ଏବଂ ବାଳିକୁ ବଧ କରିଥିଲେ। ଠିକ୍ ସେଇଭଳିଆ ଏଠି ମଧ୍ୟ ଗୋଟେ ସେଠି ସ୍ଥୂଳ ଭାବରେ ଲଢ଼େଇ ହେଉଛି, ସେଠି ବାଳି ସୁଗ୍ରୀବର ଦୁଇ ଭାଇଙ୍କର ଲଢ଼େଇ ହେଉଛି। କିନ୍ତୁ ଏଠି ଯେଉଁ ଲଢ଼େଇ ହେଉଛି, ଇଏ ହେଉଛି ସୂକ୍ଷ୍ମ ଲଢ଼େଇ। ସେ ସୂକ୍ଷ୍ମ ଲଢ଼େଇ କାହାର ନା ପ୍ରେମର ଆଉ ମୃତ୍ୟୁରେ। ସବୁବେଳେ ସେଠି ଯେମିତି ସୁଗ୍ରୀବ ସବୁବେଳେ ହାଡ଼ ଗୋଡ଼ ଭାଙ୍ଗୁଥିଲା, ପଡ଼ିକି ରହିଥିଲେ, ଏଠି ମୃତ୍ୟୁଙ୍କ ବିରୁଦ୍ଧରେ ପ୍ରେମ ସବୁବେଳେ ହାରୁଥିଲେ। ତେଣୁ ମା ଆସିକରି ପହଞ୍ଚିଲେ ସେ ଯେଉଁ ହାରିବାର ଯେଉଁ ଧାରା ତାକୁ ବଦଳାଇ ଦେବା ପାଇଁ। ତେଣୁ ସେ ଯାଉଛନ୍ତି କ'ଣ ନା ପ୍ରେମର ସପକ୍ଷରେ ସେ ଯାଉଛନ୍ତି, ତାକୁ ଲଢ଼େଇ କରିବାକୁ ଯାଉଛନ୍ତି, ଲଢ଼େଇ କରିବାକୁ ଯାଉଛନ୍ତି। ଏଠି ହେଉଛନ୍ତି କ'ଣ ନିଃସଙ୍ଗ ଏକ ମନ, ବିଶ୍ୱ ପ୍ରସାରୀ ଏକ ହୃଦୟ ନେଇକରି ସାବିତ୍ରୀ ଭାଗବତ ପ୍ରେରିତ କର୍ମରେ ଅଗ୍ରସର ହେଲେ। ଆପଣ କହିବେ ଏ ଯୁଦ୍ଧରେ କ'ଣ କେମିତି ହେଉଛନ୍ତି? ଭାଗବତ ପ୍ରେରିତ କର୍ମ, ଆପଣ ବିଭିନ୍ନ ପ୍ରକାର କର୍ମ ଦେଖିଛନ୍ତି, ନିଷ୍କାମ କର୍ମ, ସକାମ କର୍ମ, ଏସବୁ ବିଭିନ୍ନ ପ୍ରକାର ଭାଗବତ ପ୍ରେରିତ କର୍ମ, ଏସବୁ ଏମିତି ଆପଣ କହିଛନ୍ତି, ନିବେଦିତ କର୍ମ, ଏମିତି ସବୁ ଅନେକ ପ୍ରକାର କର୍ମ ଆପଣ ଦେଖିଛନ୍ତି। ଏଠି ଗୋଟେ କର୍ମ ଦେଖୁଛନ୍ତି କ'ଣ ନା ଭାଗବତ ପ୍ରେରିତ କର୍ମ, ଯେଉଁଟା କର୍ମ କରିବା ପାଇଁ ଭଗବାନ ଆପଣଙ୍କୁ ପ୍ରେରଣା କରିଛନ୍ତି। କାହାକୁ ପ୍ରେରଣା କରିଛନ୍ତି? ଇଏ ହେଉଛନ୍ତି ସାବିତ୍ରୀ ନିଜେ ହେଉଛନ୍ତି ସୁପ୍ରିମ, ତେଣୁ ତାଙ୍କ ଉପରେ ଆମେ କିଛି କହିପାରିବା ନାହିଁ। କିନ୍ତୁ ଆମ ସୋଲକୁ ପଠାଯାଇଛି କିଛି ଭାଗବତ ପ୍ରେରିତ କାମ କରିବା ପାଇଁ, ସେ ତାକୁ ରିପ୍ରେଜେଣ୍ଟେଟିଭ୍ ହେଇକି ଆସିକରି କାମ କରିବା ପାଇଁ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ ନା ତାକୁ ଯଦି ସାମାନ୍ୟ ଟିକେ ସହାୟତା କରି ଦିଆଯାଇପାରନ୍ତା, ମନ ପ୍ରାଣ ଶରୀର ତାକୁ ଯଦି ତାର ଇନଷ୍ଟ୍ରୁମେଣ୍ଟ ହେଇକରି ଆସିଛନ୍ତି, ତାକୁ ଯଦି ସେ ସାମାନ୍ୟ ସହାୟତା କରିପାରନ୍ତେ, ତାହେଲେ କ'ଣ କରନ୍ତା, ହୁଏତ ସିଚୁଏସନ୍ଟା, ସ୍ଥିତିଟା ବଦଳି ଯାଆନ୍ତା। କିନ୍ତୁ ସେମାନେ ତାକୁ ଡିରେଲ୍ କରିଦେଉଛନ୍ତି ପ୍ରୋସେସକୁ, ବରଂ ସେମାନେ କ'ଣ କରୁଛନ୍ତି ନା ତାକୁ ସାହାଯ୍ୟ କରିପାରୁନାହାନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଭାଗବତ ପ୍ରେରିତ କର୍ମକୁ ନେଇକି କର୍ମରେ ଅଗ୍ରସର ହେଲେ। ଭାଗବତ ପ୍ରେରିତ କର୍ମ ଏଠି କ'ଣ ପାଇଁ? ସମସ୍ତଙ୍କ ପାଇଁ ଅଲଗା ଅଲଗା। ଏଠି ଯେଉଁ କର୍ମ ହେଉଛି କ'ଣ ନା ମୃତ୍ୟୁ ବିରୁଦ୍ଧରେ ସଂଗ୍ରାମ କରି ତା ଉପରେ ବିଜୟ ଲାଭ କରିବା ପାଇଁ ଆସିଛନ୍ତି। ତାଙ୍କ ପାଖରେ ଅଛି କ'ଣ ନା କ'ଣ ହେଉଛନ୍ତି ତା କହୁଛନ୍ତି a solitary mind, a world wide heart. ମନଟା ହେଉଛି କେମିତି ନା ସଲିଟାରୀ, ହାର୍ଟଟା ହେଉଛି କ'ଣ ନା ୱାର୍ଲଡ ୱାଇଡ୍। ଯାହାର ଅର୍ଥ ହେଉଛି କ'ଣ ନା ନିଃସଙ୍ଗ ଏକ ମନ। କେହି ଏପର୍ଯ୍ୟନ୍ତ ସାଙ୍ଗ ଦେବା ପାଇଁ, ନିଃସଙ୍ଗ ବୋଲି କାହିଁ କୁହାଯାଉଛି? କେହି ତ ଜାଣିନାହାନ୍ତି ସାଙ୍ଗ କ'ଣ ଦେବେ, କେହି ତାକୁ ସାଙ୍ଗ ମାନେ ଜାଣି ବି ନାହାନ୍ତି ମା କ'ଣ କରିବା ପାଇଁ ଯାଉଛନ୍ତି ଏକଥା ଜାଣିନାହାନ୍ତି, କିନ୍ତୁ ଡାକିଦେଲେ ଆସ ଯିବା, ଆସନ ଫାସନ କରିବା, ବସିବା, ଖୁସି ବାସି ହେବା, ଏଥିରେ ଲୋକ ଖୁସି। କିନ୍ତୁ ପ୍ରକୃତରେ ଯାହାର ଉଦ୍ଦେଶ୍ୟ, ଯେଉଁ ମିଶନ ଆଉ ଭିଜନ ନେଇକରି ମା ଆସିଛନ୍ତି, ଯେଉଁ କାମ କରୁଛନ୍ତି, ତାହା କେବେ ବି ଆମକୁ ଜଣା ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି ନିଃସଙ୍ଗ ଏକ ମନ। ଆଉ କ'ଣ କହୁଛନ୍ତି ବିଶ୍ୱ ପ୍ରସାରୀ ହୃଦୟ। କାହିଁକିନା ସେ ଲଢ଼ୁଛନ୍ତି ବିଶ୍ୱ ପ୍ରସାରୀ ହୃଦୟ କଥା କାହିଁକି ଲେଖିଲେ? ସେମାନେ ସେ ଯାହା ପାଇଁ ଲଢ଼େଇ କରୁଛନ୍ତି ସେ ତାଙ୍କ ପାଇଁ ନୁହେଁ, ତାଙ୍କ ପଡ଼ୋଶୀ ପାଇଁ ନୁହେଁ, ତାଙ୍କ ବନ୍ଧୁବାନ୍ଧବ ପାଇଁ ନୁହେଁ, ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ବିଶ୍ୱର କୁ ଅବଚେତନାରୁ, ଅବକ୍ଷୟରୁ ଏବଂ ପତନରୁ ରକ୍ଷା କରିବା ପାଇଁ ସେ ଲଢ଼େଇ କରୁଛନ୍ତି। କେବଳ ସେ ହିଁ ସେ ଦିବ୍ୟକର୍ମ ସମ୍ପାଦନ କରିପାରିବେ, କାରଣ ଆଉ କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ସେ ଯେତେ ଯାଇଛନ୍ତି ସମସ୍ତେ ଆସିଛନ୍ତି, ଅବତାର ହେଇକି ଆସିଛନ୍ତି, କାହାକୁ ଗୋଟିଏ ମାରି ଦେଇକି ଚାଲି ଯାଇଛନ୍ତି। କିନ୍ତୁ କ'ଣ ହେଉଛି, ରାବଣ ମରିଗଲା ପରେ କ'ଣ ରାବଣତ୍ୱ ମରିଗଲା? କଂସ ମରିଗଲା ପରେ କଂସତ୍ୱ ମରିଗଲା? ଏବେ କ'ଣ ରାବଣ ନାହାନ୍ତି ନା କଂସ ନାହାନ୍ତି? ତ ଯୁଆଡ଼େ ଦେଖିଲା ବେଳକୁ ରାବଣ ଆଉ କଂସ। ତେଣୁ କ'ଣ କରାଯିବ? ତେଣୁ ତାକୁ କ'ଣ କରେ ନା ସମ୍ପୂର୍ଣ୍ଣ ଭାବରେ ଯଦି କେହି ଏଇ ଯେଉଁ ଭାଗବତ ପ୍ରେମର ପ୍ରେରିତ କର୍ମରେ ଆସିଛନ୍ତି, ସେଇ ଯେଉଁ ଦିବ୍ୟ କର୍ମକୁ ଯଦି ସମ୍ପାଦନ କେହି ଜଣେ କରିପାରିବେ, ସେ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ମା। ସେଥିପାଇଁ ତାଙ୍କୁ କହୁଛନ୍ତି ଏଥିରେ କେହି ବି ତାଙ୍କୁ ସହାୟତା ପ୍ରଦାନ କରିପାରିବେ ନାହିଁ। ତ ମାନେ ଜାଣିନୁ ଏ ଜିନିଷ ତ କ'ଣ ଜାଣିନୁ। ଯେତେବେଳେ ତାଙ୍କୁ ପ୍ରଥମେ ଯେତେବେଳେ ଆପଣ ଲେଖିଥିବେ, ପଢ଼ିଥିବେ, ଆପଣଙ୍କର ଟିକେ ଟିକେ ମନ ଥିବ, ଯେତେବେଳେ ସେ ଆସିକରି ପହଞ୍ଚୁଛି, କ'ଣ mighty stranger in a human field, ଡାକିଦେଲେ, ମା ଆସିକରି ପହଞ୍ଚିଲେ। A world's desire compelled her mortal birth, ବାଧ୍ୟ କଲା ମା ତୁ ଆ, ଆଉ ସେଠି ରହ ନା, ଆସ ଆସ, ଆମର ଦରକାର ଅଛି। ଡାକିକରି ନେଇ ଆସିଲେ। ମା ଯେତେବେଳେ ଆସିକରି ପହଞ୍ଚିଲେ, ସେତେବେଳେ କ'ଣ ଅବସ୍ଥା ହେଲା?
ନା କେହି ତାଙ୍କୁ ଚିହ୍ନିଲେ ନାହିଁ, ଜାଣିଲେ ନାହିଁ। The world unknowing for the world she stood. ଯେଉଁ ପୃଥିବୀ ପାଇଁ ମା କାମ କରିବାକୁ ଆସି, ବର୍ତ୍ତମାନ ଯଦି ଆମକୁ ପଚରାଯାଏ, ବର୍ତ୍ତମାନ ଏବେ ବି ମଧ୍ୟ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନକୁ ଯଦି ଆମକୁ ପ୍ରଶ୍ନ ପଚରାଯାଏ ଯେ ମା କ'ଣ ପାଇଁ ଆସିଥିଲେ କୁହନ୍ତୁନି, ମୁଁ ଜାଣିନି। ମୁଁ ଆପଣମାନଙ୍କୁ କିଛି ବ୍ଲେମ୍ କରିବାକୁ ଚାହୁଁନି କିମ୍ବା ମୁଁ ଆପଣଙ୍କୁ ଡିସ୍କରେଜ୍ କରିବାକୁ ଚାହୁଁନି। ଯଦି ପ୍ରକୃତରେ ବାସ୍ତବରେ ଯଦି ପଚରାଯାଏ, କ'ଣ କୁହାଯାଏ, କ'ଣ ପାଇଁ ଆସିଥିଲେ? ଆସିଥିଲେ ପ୍ୟାରିସରେ ଜନ୍ମ ହୋଇଥିଲେ, ଏଠି ଆସିକରି ଆଶ୍ରମ ପ୍ରତିଷ୍ଠା କଲେ, ଆସିକରି ଗୋଟେ ଆଶ୍ରମ ଚାଲିଥିଲା, ଆଉ କ'ଣ, ଏ ତ ଆଉ କ'ଣ ଅଛି। କିନ୍ତୁ ସେ ଯେଉଁ କାମ କରିବାକୁ ଆସିଥିଲେ, the world unknowing for the world she stood, ଯେଉଁ ପୃଥିବୀ ପାଇଁ ସେ କାମ କରୁଛନ୍ତି, ସେ ପୃଥିବୀ କଥା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେବେ। ଆଜି ସକାଳର, କାଲି ରାତିର, ଆଜି ସକାଳର ଏକ୍ସପିରିଏନ୍ସ ଗୋଟେ ଦେବି, ଯଦି ଆପଣମାନେ କହିବେ। ବାରିପଦାର ଏକ୍ସପିରିଏନ୍ସ କହୁଛି। ଯେଉଁ ଜାଗାରେ ଆସିକରି ପହଞ୍ଚିଲୁ, ତାଙ୍କ ସିଏ ମଧ୍ୟ ଆପଣଙ୍କ ଗ୍ରୁପ୍ରେ କ୍ଲାସ୍ ନିଅନ୍ତି, ଆପଣମାନେ ତାଙ୍କୁ ଜାଣନ୍ତି। ତାଙ୍କରି ଘରେ ଯାଇଥିଲା, ମୁଁ ଯାଇକରି ପହଞ୍ଚିଲି, କ୍ଲାସ୍ କରୁଥିଲି। ସେ ଯାହାଙ୍କୁ ଡାକିଥିଲେ, ଅଲମୋଷ୍ଟ 50% ହେଉଛନ୍ତି ବାହାର ଲୋକ। ତାହାରି ଭିତରେ ସେ ଯେଉଁମାନେ ଆସିଥିଲେ, ତାଙ୍କ ଭିତରେ ଜଣେ ଲୋକ ଥିଲେ, ମାନେ ବହୁତ ଇଣ୍ଟେଲେକ୍ଚୁଆଲଙ୍କୁ ସେ ଡାକିଥିଲେ, ବହୁତ ଲୋକ ଡାକିଥିଲେ। ତା ଭିତରେ ଥିଲେ ଜଣେ ହେଉଛନ୍ତି ଜୟଗୁରୁଙ୍କର ସେ ଜିଲ୍ଲାର ହେଡ଼୍। ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ। ତେଣୁ ସିଏ କ'ଣ କରୁଛନ୍ତି ନା ଆସିକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବସି ଶୁଣୁଛନ୍ତି। ସେ ଗଲାବେଳକୁ ମୋତେ କହୁଛନ୍ତି, ଇଏ ଚିହ୍ନେଇ ଦେଉଛନ୍ତି, ସେ ଭାଇ ମୋତେ ଚିହ୍ନେଇ ଦେଉଛନ୍ତି, ଆମେ ସବୁଦିନ ମର୍ଣ୍ଣିଂ ୱାକ୍ କରୁଛୁ। ସିଏ ହେଉଛନ୍ତି ଜୟଗୁରୁଙ୍କ ବାଲା। ସିଏ କ'ଣ କରୁଛନ୍ତି, ଆମ ଟକ୍ ଶୁଣିକିରି ତାଙ୍କ ପାଖକୁ ଫରୱାର୍ଡ଼ କରୁଛନ୍ତି, ଇଏ ଭଲ ଟକ୍ ଶୁଣନ୍ତୁ ବୋଲିକିରି। ଇଏ କେମିତି କ'ଣ କେଉଁ ପ୍ରଥାରେ ଅଛି, କିଏ କାହାର କ'ଣ ଅଛି, ଅବ୍ଲିଗେସନ୍ ଅଛି, କିଏ କେଉଁଠି ପଇସା ରୋଜଗାର, କିଏ କ'ଣ ଗୋଟେ ଯାହା ଅଛି, ସେମାନେ ସବୁ ରହିଛନ୍ତି, କିନ୍ତୁ ସତ୍ୟକୁ ଖୋଜୁଛନ୍ତି। ଆମେ ସେମାନେ ପାଉନାହାନ୍ତି, ତାଙ୍କ ପାଖରେ ସୁବିଧା ନାହିଁ, ସେମାନେ ଖୋଜିବା ଆରମ୍ଭ କରୁଛନ୍ତି। ଆମ ପାଖରେ ସବୁ ଥାଇକିରି ଆମେ କ'ଣ କରୁଛୁ ଆପଣମାନେ ଜାଣନ୍ତି, ବରଂ ନ କହିବା ଭଲ, ସେଠୁ ଚିନ୍ତା କରିବା ଦରକାର। ଆଜି ମଧ୍ୟ ମୁଁ ଆସିକରି ପହଞ୍ଚିଲା ବେଳକୁ, ଯେତେବେଳେ ଷ୍ଟେସନରେ ଟ୍ରେନ୍ ଆସି ପଶିଛି, ଆସିକି ଜଣେ ପହଞ୍ଚିଲେ, ସେ କହିଲେ, ତ ମୋତେ ସେ ଚିହ୍ନେଇ ଦେଲେ। ସେ ଆଗରୁ ଶ୍ରୀ ମା ପାଠଚକ୍ର ସହିତ ସମ୍ପୃକ୍ତ ଥିଲେ, ବର୍ତ୍ତମାନ ତାଙ୍କ ସବୁ ବିଶେଷ ଆଉ ନାହିଁ, ଡମି ହେଇଗଲା ପରେ ସେ ଅନ୍ୟ ଗୁଡ଼ା ଯେଉଁ ଭାଗବତ ଗୀତାରେ ବୁଲୁଛନ୍ତି, ସେ ଆସିକରି ବୁଲୁଛନ୍ତି। ଆସିକରି ପହଞ୍ଚିକରି ମୋତେ ଯେତେବେଳେ ଛାଡ଼ିଲୁ, ଟ୍ରେନ୍ ଅଲମୋଷ୍ଟ ଛାଡ଼ିବାକୁ ଆସୁଛି, ସେଇ ଟ୍ରେନ୍ରେ ସେ ଭୁବନେଶ୍ୱର ଆସିଲେ। ସେ ଆସିକରି କହୁଛନ୍ତି, ଆଜ୍ଞା ଆପଣଙ୍କ ମୋର ସିଆଡ଼ୁ ଆସିକରି କହୁଛନ୍ତି, ମୁଁ ଭୁଲି ମାନେ ଭୁଲ କରୁଛି, କାରଣ ମୁଁ ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, ସେଠୁ ଆମେ ସାହିତ୍ୟ ପ୍ରୋଗ୍ରାମରୁ ଆମେ ବାହାରି ପାରିଲୁ ନା, ଗୋଟେ ବହି ଉଦ୍ଘାଟନ ହେଉଥିଲା। ଆପଣଙ୍କ ନାଁ ମୁଁ ଅନେକ ସ୍ପିଚ୍ ଶୁଣିଛି, ଆପଣଙ୍କର ଆସୁଛି। ସେ ଆମ ଲାଇନ୍ ସହିତ କିଛି ସମ୍ପୃକ୍ତ ନାହିଁ, ସେ ତାଙ୍କର କୁଆଡ଼େ ବାହାରେ ବୁଲୁଛନ୍ତି। ଆଉ ଯଦି କେବେ ଆସିବେ କୁହନ୍ତୁ, ଆମେ ବସି ଟିକେ ଶୁଣିବୁ ଦୀପଦ। ସବୁ ତାଙ୍କ ପାଖରେ ସୁବିଧା ଅଛି। ଆମ ପାଖରେ ସବୁ ସୁବିଧା ଥାଇକି ଆମେ ୟୁଟିଲାଇଜ୍ କରିପାରୁନୁ, ତାଙ୍କ ପାଖରେ ସୁବିଧା ନାହିଁ, ସେମାନେ ବୁଲୁଛନ୍ତି। ସେଇଥିପାଇଁ ଯେତେବେଳେ ଆପଣମାନେ ଯେତେବେଳେ ଏଇ ଯେଉଁ ହତାଶା ନିରାଶା ନେଇକି ଯେତେବେଳେ ପ୍ରଶ୍ନ ପଚାରନ୍ତି, ମୁଁ ସେଇ କଥା କହୁଛି, ସମ୍ପୂର୍ଣ୍ଣ ଭାବରେ ନୂଆ ଲୋକ ଆସିବେ କରିବେ। ଇଏ ଯେଉଁ ଚେତନା ଭିତରେ ଆମେ ଅଛୁ ବର୍ତ୍ତମାନ, ସିଏ ଚେତନା ଭିତରେ ଥାଇକିରି କ'ଣ କରିବ ନା ଆମେ ଯେ କିଛି ବଡ଼ ଜିନିଷ କରିପାରିବୁ, ଏଠି ଯେ ମାନେ ଯାହା କୁହନ୍ତି ହାଇ ହିଲ୍ ଟାସ୍କ, ୟାକୁ କରିପାରିବୁ ନା। କାରଣ ଆମେ ସବୁଯାକ ଧୀରେ ଧୀରେ ଆମେ ଆମର ନିଜ ନିଜର ଯେଉଁ ଇଏ ଥିଲା, ଧର୍ମ ନିଭଉଥିଲେ, ଆମେ ଯାହାକୁ ନେଉଥିଲେ, ଧୀରେ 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 ତାଠାରୁ ଦୂରେଇ ଯାଉଛୁ। କିନ୍ତୁ ଲୋକ ଖୋଜୁଛନ୍ତି ଆ ପରେ ଇଏ ମାଆଙ୍କ କାମ ନିଜେ କରିବେ। ଅନେକ ଆମକୁ ସୁବିଧା ଦେଉଛନ୍ତି, ସୁଯୋଗ ଦେଉଛନ୍ତି, କିନ୍ତୁ ଆମେ ତାକୁ ସଦୁପଯୋଗ କରିପାରୁନୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ନୂଆ ଲୋକ ଆସିବେ କାମ କରିବା ପାଇଁ, to the best of my belief. କିନ୍ତୁ ସମୟ ଟିକେ ଲାଗୁ ବରଂ, କିନ୍ତୁ ଦେଖିବେ ଆପଣ, ନିଶ୍ଚିତ ଭାବରେ ଦେଖିବେ। ତେଣୁ ଏଠି ମା ପୁନର୍ବାର କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କହିଲେ? ସାବିତ୍ରୀଙ୍କ ପ୍ରାଣସତ୍ତାଟି ପ୍ରଥମରୁ ସଚେତନ ହୋଇପାରେନି। ଭାଇଟାଲ ବିଙ୍ଗ ଆପଣ ଯାହାକୁ ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି। Life gripped not in her burdened breast. ପ୍ରାଣସତ୍ତା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ଆମେ ତ ଟୋଟାଲି ବୁଝିପାରୁନୁ ଲାଇଫ୍ କ'ଣ, ଏପର୍ଯ୍ୟନ୍ତ ବୁଝିନୁ, ତା ଭିତରେ କ'ଣ କେମିତି କାମ କରୁଛି ଆମେ ଜାଣିନୁ। କିନ୍ତୁ ଇଏ ପ୍ରଶ୍ନ ଶୁଣି ସାରିଲା ପରେ ଶ୍ରୀ ଅରବିନ୍ଦ ଯେଉଁ ଲାଇନ୍ଟି ଲେଖିଥିଲେ, "At first life gripped not in her burdened breast." କେବେ କେମିତି କ'ଣ ଇଏ ସାବିତ୍ରୀଙ୍କ ପାଇଁ ତ ଏ ପ୍ରୟୋଗ ଇଏ ତ ଠିକ୍ ପ୍ରଯୁଜ୍ୟ ନୁହେଁ, କାରଣ ସିଏ ହେଉଛନ୍ତି ଅତିମାନସର ଅବତାର, ତାଙ୍କ ପାଇଁ ଇଏ ପ୍ରାଣସତ୍ତା ଇଏ ସବୁର କ'ଣ ସମ୍ପର୍କ ଅଛି? କିନ୍ତୁ କହିବା ବାହୁଲ୍ୟ ହେଉଛି, ଜଣେଇ ଦେବା କଥା, ସିଏ ମାନବୀୟ ଲୀଳା କରିବାକୁ ଆସିଥିଲେ। ଇଏ ସବୁ ଜିନିଷ କାହାକୁ ଛୁଏଁନି। ଯେମିତି ପ୍ରଥମରୁ ଆପଣଙ୍କୁ କହିଛି, ଏବେ ମଧ୍ୟ କହୁଛି, ସିଏ ହେଉଛନ୍ତି ଅତିମାନସର ପୂର୍ଣ୍ଣ ଅବତାର, ନିଜେ ହେଉଛନ୍ତି ଅଦିତି। ପ୍ରଭୁ ଆସିଛନ୍ତି ଅତିମାନସର ପୂର୍ଣ୍ଣ ଅବତାର, ଇଏ ମା ହେଉଛନ୍ତି ଅଦିତି। ସେମାନେ ଆସିଛନ୍ତି ଏଠି କ'ଣ କରିବା ପାଇଁ ନା ଲୀଳା କରିବା ପାଇଁ। ସେଇ ଲୀଳାର ଗୋଟାଏ ଅଂଶକୁ ଧରିଛନ୍ତି। ତେଣୁ ଲୀଳାଟା ଯେମିତି ହେବ ସେମିତି ଚାଲୁଛନ୍ତି। ତେଣୁ ସେ ସେମିତି କ'ଣ କରୁଛନ୍ତି ନା ପ୍ରକୃତିର ନିୟମ ଯେତେବେଳେ ସେ ତିଆରି କରିଛନ୍ତି, ତାକୁ କେବେ ସେ ଉଲ୍ଲଂଘନ କରୁନାହାନ୍ତି, ଭାଙ୍ଗି ନାହାନ୍ତି। ସେଥିପାଇଁ କହୁଛନ୍ତି, ପ୍ରଥମେ କ'ଣ ହେଇଛି, ତାଙ୍କର ପ୍ରାଣସତ୍ତାଟି ପ୍ରଥମରୁ ସଚେତନ ହୋଇନାହିଁ। ତାଙ୍କର ଭାରାକ୍ରାନ୍ତ ହୃଦୟରେ ପ୍ରାଣର ଶୋକଟା ଜାଗ୍ରତ ହୋଇନଥାଏ। କାହିଁକି ହେଇନୁହେଁ? ସେ ଜାଣିଛନ୍ତି ଗୋଟେ ଜିନିଷ ଯେତେବେଳେ ଆପଣ ମନେ କରନ୍ତୁ ଗୋଟେ ଡ୍ରାମା ଦେଖିଥିବେ କି ସିନେମା ଦେଖିଥିବେ, କ'ଣ ଗୋଟେ ଦେଖିଥିବେ, ମାନେ ଏମିତି ହେଉଛି ଗୋଟେ କିଛି ନେଗେଟିଭ୍ ଷ୍ଟୋରି ଦେଖୁଛନ୍ତି, କିଏ ଗୋଟେ ମାଡ଼ ଖାଉଛି କିମ୍ବା କେଉଁଠି ସପୋଜ୍ କାହାର କିଛି ଚରିତ୍ର ଫରିତ୍ର ଆଡ଼ୁ ସାଡ଼ୁ ଯଦି କିଛି ଗୋଟେ କ'ଣ ଗୋଟେ ଦେଖାହେଉଛି, କି କାହାକୁ ବନ୍ଧୁକ ମାରିକିରି ଗୁଳି ମାରିଦେଇକି ହତ୍ୟା କରିଦିଆଯାଉଛି, କାହାର ଘର ଲୁଣ୍ଠନ କରିକିରି ନିଆଯାଉଛି, କ'ଣ କ'ଣ ସବୁ ହେଉଛି, କାହାର ମାନେ ପୁଅକୁ ମା ଆଗରେ ମାରି ଦିଆଯାଉଛି, ଏମିତି ସବୁ ଦୃଶ୍ୟ ଆପଣ କେଉଁଠି ମନେ କରନ୍ତୁ ଗୋଟେ କିନ୍ତୁ ଗୋଟେ ଷ୍ଟୋରି ଶୁଣୁଥିବେ। ଆକୁ ଶୁଣି ସାରିଲା ପରେ ଆପଣ ମୁଣ୍ଡ ବାଡ଼େଇ ଦେଉଥିବେ, କାନ୍ଦି ପକାଉଥିବେ, ଲୁହ ଗଡ଼େଇ ଦେଉଥିବେ, ଏମିତି ସବୁ ହେଉଛି। କିନ୍ତୁ ସେ ଯେଉଁ ଆକ୍ଟର, ତାଙ୍କର କିଛି ଫରକ ପଡ଼େ ନା। ଆଖିରେ ଗ୍ଲିସେରିନ୍ ମାରିକି ନେଇକି କାନ୍ଦୁଥାନ୍ତି, କିଛି ଫରକ ପଡ଼େ ନା। କାରଣ ସେମାନେ ଜାଣିଛନ୍ତି ଆମେ ଏଠି ନାଟକ କରୁଛୁ, ନାଟକ କରିବା ପାଇଁ ଏଠିକି ଆସିଛୁ। ଆମର ଧର୍ମ ହେଉଛି ଆମକୁ ଯେଉଁ ରୋଲ୍ ଦିଆଯାଇଛି, ଆମେ କ'ଣ କରୁଛୁ, ସେଇ ରୋଲ୍ଟାକୁ ଫୁଟଉଛୁ। ତେଣୁ ଆଜି ରାଜା ରୋଲ୍ରେ ଅଛୁ, କାଲି ରଙ୍କ ରୋଲ୍ରେ ରହିବୁ। କିନ୍ତୁ କାନ୍ଦେ କିଏ ସେ ଜାଣେ ସେ ନା ଯିଏ ପ୍ରକୃତରେ ଜୀବନକୁ ଯିଏ ବୁଝିପାରେ ନା, ତାରି ଭିତରେ ଚିନ୍ତା କରୁଛନ୍ତି। ଭାବି ଦେଖନ୍ତୁ, କ୍ରିକେଟ ଖେଳ ଦେଖିଥିବେ, ସେମାନେ କ'ଣ ସେ ଆପଣ ଖାଲି ଆସୁଛନ୍ତି ଜିତିବା ପାଇଁ, ସେମାନେ ଯିଏ ଆସୁଛନ୍ତି ସେମାନେ କ'ଣ ହାରିବା ପାଇଁ ଆସୁଛନ୍ତି? ତେଣୁ ଯେତେବେଳେ ଆମେ ତା ଭିତରେ ରହିଯିବା, ପ୍ରତି ଭିତରେ ଟେନସନ୍, ଛାତି ଧଡ଼ଧଡ଼ ହେଉଥିବ, କିଏ ତା ଭିତରେ ଟିଭି ଭାଙ୍ଗି ଦେଉଥିବ, କିଏ ତା ଭିତରେ ନିଜର ମୁଣ୍ଡକୁ ପିଟି ଦେଉଥିବ, ଏସବୁ ଜିନିଷ କିଛି ଆବଶ୍ୟକତା ନାହିଁ। Play is a play, sportively ନେବ। ଯେତେବେଳେ ମା ମଧ୍ୟ କହୁଛନ୍ତି, ଯେତେବେଳେ ସିନେମା ଦେଖିବ, ସେତେବେଳେ ଦେଖିବ ଗୋଟେ ଚରିତ୍ର ମାନେ ରୋଲ୍ କରୁଛନ୍ତି, ଆପଣ ଦେଖୁଛନ୍ତି, ତା ଭିତରେ ଯେଉଁ ଗୁହ୍ୟ ତଥ୍ୟଟା ଅଛି ତାକୁ ବସିକି ଦେଖ। ତୁମେ ଏଠି କାନ୍ଦିବାକୁ ଆସିନା, ମୁଣ୍ଡ ବାଡ଼ିବାକୁ ଆସିନା, କାହାକୁ ଗାଳି ଦେବା ପାଇଁ ଆସିନା, କାହାକୁ ଅଭିଶାପ ଦେବା ପାଇଁ ଆସିନାହାନ୍ତି। କାହିଁକି? ନର୍ମାଲି ଆପଣ ଦେଖିବେ ଯେଉଁ ରୋଲ୍ ମାନେ ଆକ୍ଟର ଯେଉଁମାନେ ଥିବେ, ସିଏ ତାଙ୍କର ନର୍ମାଲ୍ ଥିବେ, ତାଙ୍କର କିଛି ଅସୁବିଧା ନାହିଁ। କ୍ରିକେଟ ପଡ଼ିଆରେ ଯିଏ ଜାଣିଥିବେ, ସେମାନେ ଜାଣିଛନ୍ତି ହାର ଜିତି ଏ ଜୀବନର ଦୁଇଟା ଲକ୍ଷ୍ୟ। ଆମେ ଚେଷ୍ଟା କଲୁ, ସିଏ ଆମଠାରୁ ଭଲ ଖେଳିଲା, the day was for them. ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଆମେ କ'ଣ କରୁଛୁ? ଭାଙ୍ଗି ପଡ଼ୁଛୁ, ନାଟକ କରୁଛୁ। ତେଣୁ ହେଉଛି ଏଠି ହେଉଛି କ'ଣ ନା ମା ଜାଣିଛନ୍ତି ମୁଁ ଏ ରୋଲ୍ଟା କରିବାକୁ ଆସିଛି, ମୋତେ ଏ ମାନବୀୟ ଲୀଳା କରିବାକୁ ଆସୁଛନ୍ତି। ତେଣୁ ସିଏ ହେଉଛନ୍ତି ଅନଟଚ୍ଡ, ତାଙ୍କୁ କିଛି ସ୍ପର୍ଶ କରିପାରୁନି, ସେ ରହିଯାଇଛନ୍ତି। ପ୍ରାଣର ଶୋକ ଜାଗ୍ରତ ହେଇନଥାଏ। କାହିଁକି ଶୋକ ଜାଗ୍ରତ ହେବ? ଏସବୁ ଜିନିଷ ଧୀରେ ଧୀରେ ଆସେ। ଯେତେବେଳେ ଏଇସବୁ ଜିନିଷ ପିଲାଟା ଯେତେବେଳେ ଜନ୍ମ ହେଇଥିବ, ତାର ସେ ଶୋକ, ଜରା, ବାର୍ଦ୍ଧକ୍ୟ, ଯନ୍ତ୍ରଣା ଏସବୁ କ'ଣ ଜାଣିଥାଏ? ଚୈତନ୍ୟ ଆଗରେ ଥାଏ, ସେ ତାର କ'ଣ କରିଥାଏ? ହସୁଥାଏ, ଅମଳିନ ହସ, ଆନନ୍ଦରେ ହସୁଥାଏ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବେ ଯେତେବେଳେ ସେ ଆଗକୁ ଆଗକୁ ଜାଗ୍ରତ ହେବା ଆରମ୍ଭ କରିବ, ଆଗକୁ ଆଗକୁ ଯିବା ଆରମ୍ଭ କରିବ, ଠିକ୍ ସେତିବେଳେ କ'ଣ କରିବ ନା ତାର ଚୈତନ୍ୟତାଟା ପଛକୁ ଚାଲିଯିବା ଆରମ୍ଭ କରିବ। ଏବଂ ସେତିବେଳେ ଦେଖିବେ କ'ଣ ନା ତାର ଅନ୍ୟ ଗୁଡ଼ା ଜିନିଷ ଡେଭଲପ୍ କରିବ, ଯେଉଁ ଭାଇଟାଲିଟି ଆଡ଼ୁ ସାଡ଼ୁ କ'ଣ କରିବ, ସେ ତାଙ୍କର ଡେଭଲପ୍ କରିବ, ସେଗୁଡ଼ାକ ଆଗକୁ ଆସିଯିବ। ତେଣୁ ଯେତେବେଳେ ମା ମଧ୍ୟ ସେଇ ଜିନିଷ କରୁଛନ୍ତି, ସିଏ ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ୱିଥ୍ ଡ୍ୟୁ ଆପୋଲୋଜି, ମୁଁ ଆପଣଙ୍କୁ ପ୍ରଥମ ଥର ପାଇଁ କହୁଛି, ଇଏ ଯେଉଁ ଜିନିଷ ଲେଖା ହେଇଛି, ଇଏ ହେଉଛି ମାଆଙ୍କର ମାନବୀୟ ଲୀଳା। ୟା ସହିତ ପ୍ରକୃତରେ ତାଙ୍କ ଚରିତ୍ରର, ତାଙ୍କର ପ୍ରକୃତିର କୌଣସି ସମ୍ପର୍କ ନାହିଁ। କିନ୍ତୁ ମାନବ ଆମେ ଯେମିତି ଲୀଳା କରୁଛୁ, ଆମେ ଯେମିତି ଯାଇ ଦେଖୁଛୁ, ଜୀବନରେ ସାମ୍ନା କରୁଛୁ, ମା ମଧ୍ୟ ଠିକ୍ ସେଇଭଳିଆ କରୁଥିଲେ। କାରଣ ତାଙ୍କୁ ଏ ନାଟକ କରିକି ଦେଖାଇ ଦେବାକୁ ପଡ଼ିବ ଯେ ମୁଁ ଯେମିତି ପାଣିଟା ଭିତରେ ପଦ୍ମପତ୍ର ରହିକରି ତାକୁ ଯେମିତି ଛୁଉଁନି, ସେମିତି ମୁଁ ମଧ୍ୟ ରହୁଛି, ମୋତେ ବି ଛୁଉଁନି। କାରଣ ମୁଁ ତ ନିତ୍ୟମୁକ୍ତ ଆତ୍ମା, ତାଙ୍କୁ ତ ଏସବୁ ଜିନିଷ ଛୁଇଁ ପାରିବ ନାହିଁ, ସେ ତ ନିଜେ ହେଉଛନ୍ତି ଭଗବାନ। କିନ୍ତୁ ସେଇଭଳିଆ ଜୀବନ ତମେ ବି ଅତିବାହିତ କରିବ, କାରଣ ଏସବୁ ଜିନିଷ କିଛି ନାହିଁ, ଏ ଜିନିଷ ତୁମକୁ ଦିଆଯାଇନି। ଦୁଃଖ ତୁମେ ଏମିତି ଆସିଥିଲା ଯେତେବେଳେ ଦୁଃଖ ନେଇକରି ଆସିନଥିଲ କି ଗଲାବେଳେ ମଧ୍ୟ ସୁଖ ନେଇକରି ଯିବ ନାହିଁ। ତେଣୁ ଏସବୁ ଜିନିଷ ଏକ ବାଲାନ୍ସ, ହାରମୋନି ଆରି ଭିତରେ ଯିବ। ତେଣୁ ତାପରେ କହୁଛନ୍ତି କ'ଣ କଲେ? ସତେ ଯେପରି ସେ ପୃଥିବୀର ଏକ ଆଦିଶକ୍ତିର କୋଳରେ ମୁଣ୍ଡ ରଖିକରି ଜଡ଼ ପ୍ରାୟ ବିସ୍ମରଣଶୀଳ ଭାବରେ ଶୋଇ ରହିଛନ୍ତି। ଯେମିତି ଆପଣଙ୍କର ଇଚ୍ଛା ଥିବ, ମନେ ଥିବ, ଯେତେବେଳେ ଆପଣ ଏକୁଟିଆ ଶୋଇଥିବେ, ବଡ଼ ହେଇଯାଇଥିବେ, ହୋପଫୁଲି ଆପଣମାନେ ଯେଉଁମାନେ ଅଛନ୍ତି ଏଠି ଗୋଟେ ଗୋଟେ ସ୍ତରର, ଗୋଟେ ବୟସର ଅଛନ୍ତି, ତେଣୁ ସମସ୍ତଙ୍କୁ କାହାକୁ ଭୟ ଲାଗେ ନା, ଡର ଲାଗେ ନା, ଏସବୁ ଜିନିଷ କିଛି ଲାଗେନି ବା କିଛି କିଛି ଭୟ, କିଛି କିଛି ସାମାନ୍ୟ ଭୟ ଆସୁଥିବ। କିନ୍ତୁ ଗୋଟେ ଚିନ୍ତା କଲେ, କିଛି ବର୍ଷ ପୂର୍ବରୁ ଯେତେବେଳେ ଆପଣମାନେ ଛୋଟ ହେଇଥିବେ, ନଚେତ୍ ଆପଣଙ୍କ ପିଲା ଯେତେବେଳେ ଆପଣଙ୍କ କୋଳରେ ମୁଣ୍ଡ ଦେଇକରି ଶୋଇଥିବ, ସେ କେବେ ଭାବିଥିବ ନା ବାହାରୁ ସାପ ଆସିବ, ବେଙ୍ଗ ଆସିବ, ଝଡ଼ ଆସିବ, ଇଏ ଆସିବ, ଚୋର ଆସିବ, ଡକାୟତ ଆସିବ, ଏସବୁ କେବେ ଭାବେ? କିଛି ଭାବେ ନାହିଁ। କାହିଁକି ନା ସେ କହୁଛନ୍ତି କ'ଣ, ମୁଁ ମା କୋଳରେ ଶୋଇଛି, ମା କୋଳରେ ଶୋଇଛି। ତା ଭିତରେ ସେଇ ଯେଉଁ ଭୟ ଆସେ ନାହିଁ। ଭୟଟା ଆସେ କେତେବେଳେ ନା ଯେତେବେଳେ ସତ୍ୟଠାରୁ ଦୂରେଇ ଯିବ, ଆଲୋକଠାରୁ ଦୂରେଇ ଯିବ, ମା କୋଳରୁ ଦୂରେଇ ଯିବ, ଯେତେବେଳେ ମାନେ କ'ଣ ହେଉଛନ୍ତି, ଚେତନା ଠାରୁ ଦୂରେଇ ଯିବ, ସେତେବେଳେ ନ୍ୟାଚୁରାଲି ଆପଣ ଏକୁଟିଆ ଫିଲ୍ କରିବେ। କିନ୍ତୁ ସେଇଥିପାଇଁ କହିଲେ, with the divine life is bliss, without the divine life is a painful illusion. ଭଗବାନଙ୍କୁ ଯେତେବେଳେ ନେଇକରି ଯାଇଥିବେ, ସେତେବେଳେ ଆପଣଙ୍କୁ ଜଙ୍ଗଲ ଜଙ୍ଗଲ ଭଳିଆ ଲାଗିବ ନାହିଁ, କିମ୍ବା ପାହାଡ଼ ପାହାଡ଼ ଭଳିଆ ଲାଗିବନି, ଯେଉଁ ଅଗଭୀର ସମୁଦ୍ର ମଧ୍ୟ ଅଗଭୀର ଲାଗିବ ନାହିଁ, କାରଣ ଭଗବାନ ଅଛନ୍ତି। ମା ଯେତେବେଳେ କୋଳେଇକରି ନେଉଛନ୍ତି, ଆପଣ ଯେତେବେଳେ ଖାଇଦେଲେ, ଗୋଟେ ପିଲାକୁ ଖାଇଦେଇ ଖୁଆଇ ଦେଇ ବିଦା କରିଦେଇଛନ୍ତି, ଆପଣଙ୍କ ପିଲା କ'ଣ ଜାଣିଛି କି 12ଟା ବେଳକୁ ମା ଆଉ ରୋଷେଇ କରିବ କି ନାହିଁ? ସେ କଥା ଭାବିନି। ସେ ଜାଣିଛି ମୁଁ ଯାଉଛି ସ୍କୁଲକୁ ଯିବି, ନହେଲେ ଖେଳିକିରି ଆସିବି, ପହଞ୍ଚିଲା ବେଳକୁ ମା ତାର କ'ଣ କରିଥିବ, ରୋଷେଇ କରି ରଖିଥିବ, ମୁଁ ଖାଇବି। ସେତେବେଳେ ସେ ବୁଝିବନି ମାଆକୁ ଜ୍ୱର ହେଇଛି, ରୋଗ ହେଇଛି, କ'ଣ ହେଇଛି, ସେସବୁ କିଛି ବୁଝେ ନାହିଁ। ତାକୁ ସେ ଧରିକିରି ବସେ। ତେଣୁ ତାକୁ କହୁଛନ୍ତି, ମନର ତଟଦେଶରେ ପଥର ପଥର ବା କ'ଣ ହେଉଛନ୍ତି, ତାରକା ପରି ସ୍ଥିର ପ୍ରଶାନ୍ତ ଚିତ୍ତରେ ସେ କ'ଣ କରୁଛନ୍ତି ନା ଅଚେତନ ନିଦ୍ରାରେ ବିଶ୍ରାମ କରୁଛନ୍ତି।
ଆରାମରେ। କାହିଁକି କରୁଥାନ୍ତି ନା ତା ମଧ୍ୟ ଗୋଟେ ଅବସ୍ଥା ତାକୁ ଦେଖାଉଛନ୍ତି। ଏ ଯେଉଁ ମାନବୀୟ ଲୀଳା, ଏଇଭଳି ଅବସ୍ଥା ଭିତରେ ମଣିଷ କେଉଁ ସ୍ତରରେ ଯାଏ ଅନ୍ୟମାନଙ୍କ। କିନ୍ତୁ ମଣିଷ ଆଉ ଭଗବାନଙ୍କ ଭିତରେ, ମାଆଙ୍କ ଭିତରେ ପାର୍ଥକ୍ୟ ହେଉଛି କ'ଣ? ମଣିଷ ଭାଙ୍ଗି ପଡ଼ୁଛି, ଛାଡ଼ି ଦେଉଛି, ମୁଣ୍ଡ ପିଟି ଦେଉଛି, କିନ୍ତୁ ତାଙ୍କର ତାହା ହୁଏ ନାହିଁ। ସେଇ ଜିନିଷ ଦେଖାଉଛନ୍ତି। ଇଏ ସବୁ ସିଷ୍ଟମେଟିକାଲି ଏସବୁ ଜିନିଷ ଆସୁଛି, ତାକୁ ସାମ୍ନା କରିବ କେମିତି? ପ୍ରୋବ୍ଲେମଟା ଆସିବାଟା କିଛି ସମସ୍ୟା ନୁହେଁ। ସମସ୍ୟା ତ ପ୍ରୋବ୍ଲେମଟା ହେଇଛି, ପ୍ରୋବ୍ଲେମଟା ତା ନାଁ କାହିଁକି ହେଇଛି? କାହିଁକି ତା ନାଁ, ତା ଧର୍ମ ହେଉଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା। ଆଉ ସିଏ ପ୍ରୋବ୍ଲେମ୍ ତିଆରି କରିବ, ଆପଣ ତାକୁ କେମିତି ସାମ୍ନା କରିବେ? ଏଇ ତ ହେଉଛି କଥା। ଯଦି ମୁଁ ପାରୁନାହିଁ, ଆପଣ କହିବେ ମୋ ଜୀବନରେ, ଜଣେ କହିବ ମୋ ଜୀବନରେ ପ୍ରୋବ୍ଲେମ୍ କିଛି ନାହିଁ, ତାମାନେ ସେ ମିଛ କହୁଛି, ତାମାନେ ସେ ମିଛ କହୁଛି। ଆଉ ସେ ପ୍ରୋବ୍ଲେମ୍ ନଥିଲେ ସେ ଆଗକୁ କେବେ ଯାଇପାରିବ ନାହିଁ। ତେଣୁ ସେ ହି ସିମ୍ପଲି ଲାଇଂ। ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି କହିବେ, ସେ ହେଉଛି କ'ଣ ନା ମିଛ ଭିତରେ ରହିଛି। କିନ୍ତୁ ତାରି ଭିତରେ ସିଏ କ'ଣ କରୁଛନ୍ତି ନା ଅଚେତନ ନିଦ୍ରାରେ ବିଶ୍ରାମ କରୁଛନ୍ତି। ଅଚେତନ ନିଦ୍ରା କଲା ବେଳକୁ ଅଲଗା ପ୍ରକାର ନିଦ୍ରାରେ ଠିକ୍ ଅଛି, ବିଶ୍ରାମ କରୁଛନ୍ତି, ଅଚେତନ ଯେମିତି ଲାଗୁଛି ଅଚେତନ, କିନ୍ତୁ ତାଙ୍କ ଭିତରେ ପୂର୍ବରୁ ହେଉଛି କ'ଣ ଭଗବାନ ଆଉ ମଣିଷ ଭିତରେ, ମଣିଷ ତ ଅଚେତନ ନିଦ୍ରାରେ ଯାହା ହବ ହବ, ପଡ଼ିଗଲା ପଡ଼ିଗଲେ କ'ଣ ଗୋଟା ହେବ, ମୃତ୍ୟୁ ଆସିବାର ଅନେକ ପୂର୍ବରୁ ଚାଲିଯାଇଥିବ। କିନ୍ତୁ ମାଆଙ୍କର ଅବସ୍ଥା କେମିତି ହେଇଛି? ମନର ତଟଦେଶର ପଥର କିମ୍ବା ତାରକା ପରି ସ୍ଥିର ପ୍ରଶାନ୍ତ ଚିତ୍ତରେ ରହିଛନ୍ତି। ପଥର ଯେମିତି, ତାରକା ଯେମିତି ସ୍ଥିର ରହିଥାଏ, ପ୍ରଶାନ୍ତ ରହିଥାଏ, ଦିକ୍ ଦିକ୍ ହେଉଥାଏ, ତାଙ୍କ ଭିତରେ କେମିତି ଦୁଃଖ ଯନ୍ତ୍ରଣା ନଥାଏ, ସେମାନେ ଯେମିତି ତାଙ୍କର ଇଏ ସେଇଭଳିଆ ରହିଥାନ୍ତି। ମା ଆପଣଙ୍କୁ କହିଦେଇ ଗଲେ ଦୁଃଖ ଆସିବ, ଲହରୀ ତ ବିରାଟ ବିରାଟ ଲହରୀ ଆସିବ, ଆସିବାର କିଛି ସମସ୍ୟା ନାହିଁ, କିନ୍ତୁ ସେ ଲହରୀଟାକୁ ଆପଣ ସାମ୍ନା କରିବେ କେମିତି, ଫେସ୍ କରିବେ କେମିତି, ସେଇ ହେଉଛି ସମସ୍ୟା। ନଇଁ ଯାଆନ୍ତୁ, ବିରାଟ ବିରାଟ ଲହରୀ ଚାଲିଯିବ, ତାପରେ ଦେଖିବେ ଶାନ୍ତ ହେଇଯିବ, ପ୍ରଶାନ୍ତି ଆସିଯିବ, ତା ଭିତରେ ଆରାମରେ ରହିବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି? ଟୁ ରିଅଲ୍ମସ୍, ଟୁ ରିଅଲ୍ମସ୍। କାହିଁକି ରିଅଲ୍ମ ନା ଆମେ ଯେଉଁ ରିଅଲ୍ମରେ ଯାଇଛୁ ସେଠି କେବଳ ଅନ୍ଧାର ଅଛି, ସେଠି କେବଳ ଅବିଦ୍ୟା ଅଛି, କେବଳ ନିଶ୍ଚେତନା ଅଛି। କିନ୍ତୁ ମା ଯେଉଁଠି କଥା କହୁଛନ୍ତି, ଗତକାଲି ଆସି ମାନେ କ୍ଲାସ୍ କରୁଥିଲି, କାଲି ଯେଉଁ ଭାଷଣଟି ଦେଇଥିଲି ଯଦି ଶୁଣିଥିବେ ଆପଣ ଜାଣିଥିବେ, ପ୍ରାୟ ଘଣ୍ଟେ କେତେ ମିନିଟ୍ର ସ୍ପିଚ୍ଟା ଆଜି ପଠେଇ ଦେଇଥିଲି। ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଅରବିନ୍ଦଙ୍କ ଯୋଗର ଭୂମିକା ଯଦି ଶୁଣିଥିବେ ସେଥିରେ କିଛି କିଛି ପାଇଥିବେ। ତେଣୁ ଏଠି ଦୁଇଟା ଜିନିଷ ହେଉଛି କ'ଣ, ଆପଣ ଶୁଣିଛନ୍ତି କ'ଣ ନା ଦୁଇଟା ସ୍ଥିତି ଅଛି, ଗୋଟେ ହେଉଛି ଉପରର, ଗୋଟେ ହେଉଛି ତଳେ। ଗୋଟେ ହେଉଛି ଉପରର ଜଗତ, ଗୋଟେ ହେଉଛି ତଳ ଜଗତ। ଉପର ଜଗତରେ ସବୁ କ'ଣ ଅଛି? ଆଲୋକ ଅଛି, ଚେତନା ଅଛି, ଆନନ୍ଦ ଅଛି, ସବୁ ଯାକ ଅଛି, ଅମରତ୍ୱ ଅଛି, ସବୁ ଯାକ ସେଠି ଆନନ୍ଦ ସବୁ ଅଛି। କିନ୍ତୁ ତଳେ କ'ଣ ଅଛି ନା ସବୁ ଯାକ ଦୁଃଖ, ଯନ୍ତ୍ରଣା, ମିଥ୍ୟା, ନିଶ୍ଚେତନା, ମୃତ୍ୟୁ, ଏଇସବୁ ଜିନିଷ ରହିଛି, ଯନ୍ତ୍ରଣା, ଏଇସବୁ ଜିନିଷ ରହିଛି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ତା ଭିତରେ କ'ଣ ହେଉଛନ୍ତି ନା ଦୁଇଟା ରିଅଲ୍ମ ତାକୁ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦୁଇଟା ରିଅଲ୍ମ, ଦୁଇଟା ଜଗତ କଥା ଲେଖୁଛନ୍ତି, ଅଚେତନର ଜଗତ ଆଉ ଅଚେତନ ଅବସ୍ଥା, ଆଉ ଗୋଟେ ହେଉଛି ସଚେତନ ଅବସ୍ଥା। ଏଇ ଯେଉଁ ଦୁଇ ଅଞ୍ଚଳ, ଅଚେତନ ଜଗତ, ସଚେତନ ଜଗତ, ଯେଉଁ ଦୁଇ ଅଞ୍ଚଳ ଭିତରେ ନୀରବତାର ଏକ ଘନ ଗହ୍ୱର ଭିତରେ ସାବିତ୍ରୀ ବିଶ୍ରାମରେ ଥିଲେ। କାହିଁକି ଆପଣ କହିବେ ତ ମୁଁ କ'ଣ, ମୁଁ ବି ବିଶ୍ରାମ ନେଉଛି, କିନ୍ତୁ ମୁଁ କେଉଁଥିରେ ବିଶ୍ରାମ ନେଉଛି? ଏ ତଳେ ରହିଛି, ଏଠି ତଳେ ରହିଛି, ଏ ତଳେ ଯେଉଁଠି କି ଯନ୍ତ୍ରଣା ଅଛି, ଜୀବନ ନାହିଁ, ଯେଉଁଠି ଅଛି ମୃତ୍ୟୁ ଅଛି, ସେଠି ବାର୍ଦ୍ଧକ୍ୟ ଅଛି, ଜରା ଅଛି, ନିରାନନ୍ଦ ଅଛି, ଅନ୍ଧାର ଅଛି, ଅସତ୍ୟ ଅଛି, ଏହି ଯେଉଁ ଜିନିଷ ଭିତରେ ରହୁଛି। ତେଣୁ ତାରି ଭିତରେ ସିଏ ତ ସେଠି ଯିଏ ରହେ ସେ ତ ଶୋଇକି ରୁହେ, ଆଉ ସେଥିରେ କିଛି ନୂଆ ଜିନିଷ ନାହିଁ। ତ ଆପଣଙ୍କୁ ଜଣେ କହିବେ ଯେ ତୁ କାହିଁକି ଆ ଭିତରେ ଶୋଇକିରି ରହିଛୁ? ନା ରାତିରେ ମୋତେ ତ ମୁଁ ଶୋଇବ, ଇଏ ତ ଜଗତଟା ହେଉଛି, ଜଗତଟା ଶୋଇଛି, ସମସ୍ତେ ଶୋଇଛନ୍ତି, ମୁଁ ଶୋଇଛି। ତାରି ଭିତରେ କିଏ ଜଣେ ଜଣେ ହୁଏତ କିମ୍ବା ଆପଣଙ୍କ ଭଳି କିଛି ଲୋକ ହୁଏତ ସଚେତନ ହେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଚେଷ୍ଟା କରିବା ଶବ୍ଦ କରିଛନ୍ତି କି କରୁଛନ୍ତି ମୁଁ କହିପାରିବିନି, ସେଇଟା ଆପଣମାନେ ଜାଣନ୍ତି। ହୁଏତ ମୁଁ ଭୁଲ ଶବ୍ଦ ୟୁଜ୍ କରୁଛି, କରିଛନ୍ତି ବୋଲିକରି କହୁଛି, କିନ୍ତୁ ହୋପଫୁଲି ଆପଣମାନେ କିଛି କରିବାର ପ୍ରୟାସ କରୁଛନ୍ତି ମୁଁ ଭାବୁଛି। ମୁଁ ଜାଣିନି, ମୋ ଶବ୍ଦ ବି ବୋଧେ ଠିକ୍ ନ ହେଇପାରେ, କିନ୍ତୁ ହୁଏତ ଆପଣମାନେ କିଛି କେହି କହିବେ ନାହିଁ ମୁଁ ସେ ସ୍ତରକୁ ଟପିଗଲିଣି, ମୁଁ ସେଇ ଯେଉଁ ମାନେ ଅତ୍ୟଧିକ ସେଇ ଯେଉଁ ମାନେ ସେଇ ସ୍ତରରେ ମୁଁ ରହିବା ଆରମ୍ଭ କଲିଣି, ହେଇପାରେ, ଅସମ୍ଭବ ନୁହଁ। ଏତେ ଦିନରୁ ସାଧନା କରିଥିବେ, ନିଶ୍ଚିତ ଭାବରେ ହେଇଥିବ। ଯଦି ବି ନ ଯାଇଥିବେ, କେଉଁଠି ମଧ୍ୟବର୍ତ୍ତୀ ସ୍ତରରେ ରହିଥିବେ, ତାହା ମଧ୍ୟ ପସିବୁଲ୍। କିଛି ଲୋକ ଥିବେ ମୋତେ ଯାତ୍ରା ଆରମ୍ଭ କରିଛି, ମାନେ ମୂଳରେ ଠିଆ ହେଇଛି, ତାହା ବି ପସିବୁଲ୍। ଆଉ କିଛି ଲୋକ ଥିବେ କହିବେ ମୁଁ ଯାତ୍ରା ଆରମ୍ଭ ହେଇନି, ତାହା ବି ମଧ୍ୟ ପସିବୁଲ୍। କିନ୍ତୁ କିଛି ଦୁଃଖ କରିବାର ନାହିଁ, କାରଣ ମା ଆମକୁ ନେଇକରି ଯିବେ। ଇଏ ଜଗତ ଭିତରେ ଆମେ ରହିବ, ମା ଯାହା ଆମକୁ କହିଛନ୍ତି ତାହା କରିବା। ତାପରେ ସେ ନବା ନ ନେବା କ'ଣ କରିବ ନା ତାଙ୍କ ଉପରେ। କହିଲେ ନା କର୍ମେଣ ବାଧିକାରସ୍ତୁ ମା ଫଳେଷୁ କଦାଚନ। କେଉଁ କର୍ମ କଥା କହୁଛନ୍ତି? କର୍ମେଣୁ କର୍ମ କରିକି ଆସିବ, ତୁମେ ଫଳରେ ଆଶା ରଖିବ ନାହିଁ। ଜଣେ କହିବ ମୁଁ ହଳ କରିକି ଆସିଲି, ସେ ମୋତେ ପଇସା ଦେଉନି, ମୁଁ ତାର 10 ଦିନ କାମ କରିବି, ସେ ପଇସା ଦେବ ନାହିଁ, ତେଣୁ କ'ଣ କରିବା, ତାକୁ ଛାଡ଼ିଦେବି, ତାପରେ ଛାଡ଼ିଦେବି। କହିଲେ ମୁଁ ସେ କାମ କରିବା କଥା କହିନାହାନ୍ତି। ଏଠି ଯେଉଁ କାମ କରିବାକୁ ଯାଉଛନ୍ତି, ସେଇ ଯେଉଁ ଦିବ୍ୟ କର୍ମ ଯାହା କରିବାକୁ ଆସିଛନ୍ତି, ଯେଉଁଥିପାଇଁ କରିବା ପାଇଁ ଆପଣଙ୍କୁ ପଠାଇ ଦିଆଯାଇଛି, ତାରି ଭିତରେ କ'ଣ କରିବେ ନା ଆପଣ କରିଚାଲିବେ, କାମ କରିଚାଲିବେ, ଯେଉଁ ଫଳଟା ତାଙ୍କ ଉପରେ, ଭଗବାନଙ୍କ ଉପରେ ଛାଡ଼ିଦେବେ। କାରଣ ଜାଣିନାହାନ୍ତି। କାରଣ ମୁଁ ଯଦି ପରିଶ୍ରମ କରୁଛନ୍ତି, ମୁଁ ଯଦି ମୋ ଯେତିକି ପରିଶ୍ରମ କରିଛି ସେ ପରିଶ୍ରମର ଫଳ ମାଗିବି, ତାକୁ ନେଇକରି ଦିନଟାଏ ବଞ୍ଚିବା କଷ୍ଟ ନୁହେଁ, କଷ୍ଟ ହେଇଯିବ।
କାରଣ ମୁଁ ଏତେ ମାନେ ଯେଉଁ ତାର ଯେଉଁ ଆଉଟପୁଟ୍ଟା, ଯେଉଁ ଫଳଟା ଏତେ କମ୍, ମୁଁ ତାକୁ ନେଇକରି ସ୍ୱର୍ଗ ରାଜ୍ୟ ତିଆରି କରିବିନି, ସ୍ୱର୍ଗକୁ ନିଶୁଣି ବାନ୍ଧି ପାରିବିନି। It is ମାନେ ଡେଡଲିଏଷ୍ଟ ଟ୍ରୁଥ୍, ନିଶ୍ଚିତ ଭାବରେ ସତ କଥା। ତେଣୁ କ'ଣ କରିବା? ଯେମିତି କରେ ନା ବାପା, ନା କ'ଣ ମୁଁ ପଇସା ରଖିଛି। କେଉଁଠି ପଇସା ତୁ ଆଣିଲୁ ରଖିଲୁ? ନା ଯେଉଁ ଖର୍ଚ୍ଚ କରିବାକୁ ଦେଉଥିଲ ସବୁଥିରେ ମୁଁ କ'ଣ କରୁଛି, ଟଙ୍କାଟା ଟଙ୍କାଟା ମୋର କୁମ୍ପିରେ ଗୋଟା ପକେଇଛି। ଆଚ୍ଛା, ପକେଇଛୁ ତ ଭଲ କଥା, ଯାହା ହଉ ଅନ୍ତତଃ ମୁଁ ତୋତେ କିଛି ଖର୍ଚ୍ଚ କରିବାକୁ ଦେଉଥିଲି, ତାକୁ ଅନ୍ତତଃ ଆଣି ଖର୍ଚ୍ଚ ଇଏ କରିଛୁ। ଆଉ କ'ଣ କହୁଛୁ, ତମେ ତାକୁ ନେଇଯାଅ। ବାପା କହ, ୟା ପଛରେ ନିଶ୍ଚିତ ଭାବରେ କିଛି ଉଦ୍ଦେଶ୍ୟ ଅଛି। ବାପା ଭାବିବ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ବାପା, ତୁ କ'ଣ ପାଇଁ ମୋତେ, ତୁ ତ ନେଉଥିଲୁ, ତୋତେ ଟଙ୍କା ଦେଇଥିଲି, ତୁ ତ କୁମ୍ପିରେ ରଖିଛୁ, ମୋତେ ଆଜି କାହିଁକି ଦେଇ ଦେଉଛୁ? କହିଲା ମୁଁ ବେପାର କରିବାକୁ ଚାହୁଁଛି। ନା କ'ଣ ଇଏ କୁମ୍ପିରେ ମୁଁ ଜାଣିନି 300 500 ଟଙ୍କା ହେଇଯାଇପାରେ। ନା ହଁ ହେବ, କିଛି ଅସୁବିଧା ନାହିଁ, ମୋତେ ଗୋଟେ ସାଇକେଲ କିଣିଦେବ। ସାଇକେଲ କିଣିଦେବ। ସାଇକେଲର ଦାମ ହେଉଛି କେତେ? 8-9 ହଜାର, 10,000 ଟଙ୍କା। ମୋ କୁମ୍ପିରେ ଅଛି କେତେ? ନା 300 ଟଙ୍କା। ବାପା ଖୁସି ହେଇଯିବ, କୋଳେଇ ଦେବ। ତୁ କ'ଣ ସେ 300 ଟଙ୍କା ଦେଇଥିଲି, ନ ଦେଇଥିଲେ ମୁଁ କ'ଣ କିଣିପାରିନଥାନ୍ତି? କିନ୍ତୁ ସେ ଖୁସି ହେଇକିରି ତା ପାଖକୁ ନେଇଯାଏ। କାହିଁକି ନା ଅନ୍ତତଃ ପିଲାଟା ସଚେତନ, କିଛିଟା ସଚେତନ ହେଲାଣି, ଜୀବନର ଅର୍ଥ ବୁଝିଲାଣି, ଆଗକୁ ଯିବାର ପ୍ରୟାସ କଲାଣି। ସେଥିପାଇଁ ସେ କ'ଣ କରୁଛି, କଥା କେମିତି କହୁଛି ବୁଲେଇକିରି। ତେଣୁ ବାପା କ'ଣ କରୁଛି, ଛୋଟ ପିଲା ତାର କଥାରେ ଯେଉଁ ତାର ଯେଉଁ ଆନନ୍ଦ ଥିବ, ଯଦି ବାପା ମା ମାନେ ହେଇଥିବେ ଆପଣ ଜାଣିଥିବେ, ତାକୁ କୋଳେଇ ନେଇଯିବେ। କହିବେ ବାପା ଠିକ୍ ଅଛି, ମୁଁ ଯାଉଛି, ତ ସାଇକେଲ କିଣିକିରି ଆଣିଦେବି, ତା ସାଙ୍ଗରେ ମୁଁ ତୋର ଡ୍ରେସ୍ ବି କିଣିକିରି ଆଣି ତୋତେ ଦେବି, ତୋ ପାଇଁ ମିଠା ବି କ'ଣ କିଣିକିରି ଆଣିଦେବି, ତୋ ପାଇଁ ଗୋଟେ ଭଲ ବହି ବି ଆଣିକିରି ଦେବି, ତୋ ପାଇଁ ଗୋଟେ ଭଲ ବଲ୍ ବି ଦେବି। ସିଏ ସେଟା ପିଲାଟା ଭାବୁ ତ 300 ଟଙ୍କାରେ କେବେ ସମ୍ଭବ ହେବ ନାହିଁ। କିନ୍ତୁ ଏଇ ହେଉଛି ଯେଉଁ ଜିନିଷ, ବାପା ଜାଣିଲେଣି ମୋ ପୁଅଟା ଅନ୍ତତଃ ଟିକିଏ ଆଗକୁ ଚାଲିବାର ଭାବିବାର ପ୍ରୟାସ କଲାଣି। ସେତେବେଳେ ଯଦି ବାପା ଖୁସି ହେଉଛନ୍ତି, ଆମେମାନେ ଯଦି ସେଇଭଳିଆ ଗୋଟିଏ ପାଦ ଯିବା, ଭଗବାନ ମଧ୍ୟ ଖୁସି ହେବେ। କାରଣ ଭଗବାନ ଜାଣିଛନ୍ତି ଏ ତ କରିପାରିବେନି, ମୁଁ କରିବାକୁ ଆସିଛି। କିନ୍ତୁ ସେତେବେଳେ ଜାଣିବେ ମୋ ପିଲାଟା ସତର୍କ ହେଲାଣି, ସହାୟତା କଲାଣି। World is preparing for a big change, will you help ଯେଉଁ କହୁଛନ୍ତି, ସେଠି କ'ଣ ହେଲ୍ପ ମାନେ ମୁଁ ଖଣ୍ଡା ଘୋଡ଼ା ଧରିକି ଯାଇକି ଯିବି ଲଢ଼େଇ କରିବା ପାଇଁ? ସୂକ୍ଷ୍ମ ଜଗତରେ ଯୁଦ୍ଧ ହେଉଛି, ମୋତେ କ'ଣ ଦେଖାଯାଉଛି, ମୁଁ ସେଠି ଯାଇକି ଲଢ଼େଇ କରିବି? ତେଣୁ ଏଠି ବର୍ତ୍ତମାନ ସେଇ ଜିନିଷ କହୁଛନ୍ତି କ'ଣ ନା ଦୁଇଟି ଅଞ୍ଚଳ, ଗୋଟେ ହେଉଛି ଅଚେତନ ଅଞ୍ଚଳ, ଗୋଟେ ହେଉଛି ସଚେତନ ଅଞ୍ଚଳ। ତାରି ଭିତରେ କ'ଣ କରୁଛନ୍ତି ନା ନୀରବତାର ଘନ ଗହନ ମଧ୍ୟରେ ସାବିତ୍ରୀ ବର୍ତ୍ତମାନ ବିଶ୍ରାମରତ ହେଇ ରହିଛନ୍ତି। ଭାବନ୍ତୁ, ଭାବନ୍ତୁ, ଆପଣ କହିବେ ମୁଁ ବି ବିଶ୍ରାମ ନେଇଛି, ରାତି ଆଉ ଟିକେ ବର୍ତ୍ତମାନ ଆସି ପହଞ୍ଚିବ, ଆଉ କିଛି ସମୟ ପରେ ରାତି ହେଇଯିବ, ଖାଇ ପିଇ ଦେଇ ସାରିଲା ପରେ ମୁଁ ଶୋଇକରି ଗୁଙ୍ଗୁଡ଼ି ମାରିବି। ଇଏ ହେଉଛି ମୋର ତଳ ଜଗତ କଥା। କିନ୍ତୁ ସାବିତ୍ରୀ ବିଶ୍ରାମ ନେଉଛନ୍ତି କେଉଁଠି ନା ଅଚେତନର ଜଗତ ଆଉ ସଚେତନର ଜଗତ, ଆରି ମଝିରେ, ଆରି ମଝିରେ ଯେଉଁ ସଚେତନ ଜଗତ କଥା ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ, ଉପରକୁ କେବେ ଯିବାର ପ୍ରୟାସ କରୁନୁ ବା ଚିନ୍ତା କରୁଛୁ ବା ପାଦ କୁଆଡ଼େ ଯାଇଛୁ, କିନ୍ତୁ ସେ କୁଆଡ଼େ ଦେଖାଯାଉ ନାହିଁ। କିନ୍ତୁ ତାରି ଭିତରେ ସେ ବିଶ୍ରାମ ନେଉଛନ୍ତି। କାହିଁକି ବିଶ୍ରାମ କରୁଛନ୍ତି ନା she mediates between the two, she mediates between the two. ଦୁଇଟା ଜଗତ ଭିତରେ ସିଏ କ'ଣ କରୁଛନ୍ତି ନା ମଧ୍ୟସ୍ଥତା କରୁଛନ୍ତି। ତେଣୁ ସେ ଉପରକୁ ଯାଇପାରିବେ, ତଳକୁ ଯାଇପାରିବେ, ସେ ଦୁଇଟା ଯାକର ମାଲିକ ହେଉଛନ୍ତି ସିଏ। ସେଠି ବି ଅଛନ୍ତି, ଏଠି ବି ଅଛନ୍ତି, ପ୍ରଭୁ ସେଠି ବି ଅଛନ୍ତି। He mediates between the two. A tie between two steel could bridge the two worlds. ଉପର ଏବଂ ତଳ, ତା ଭିତରେ ଯେଉଁ ଟାଏ, ଯେଉଁ ସଂଯୋଗ ସେତୁ ଯେଉଁ ତିଆରି କରିଛନ୍ତି, steel could bridge two worlds. ତଥାପି ମଧ୍ୟ ସେ ଦୁଇଟା ପୃଥିବୀ କ'ଣ କରୁଛି ନା ସଂଯୋଗ କରିଦେଉଛି। ଏଠି ମଧ୍ୟ ମା କ'ଣ କହୁଛନ୍ତି ନା ସେଇଥିରେ ବିଶ୍ରାମରେ ଅଛନ୍ତି, ଦୁଃଖ ଆଉ ସୁଖରୁ ବହୁ ଦୂରରେ। ଆପଣ କହିବେ କେମିତି କ'ଣ ହେବ? ଯିଏ ଯେତେବେଳେ ଚିନ୍ତା କରିବ, ଯେତେବେଳେ ଜାଣିବ 12ଟା ମାସ ପରେ ସତ୍ୟବାନଙ୍କର ତାଙ୍କର ଯେଉଁ ଷ୍ଟୋରି, ଲାଇଫ୍ ଷ୍ଟୋରି, 12 ମାସର ଜୀବନ ସିଏ ମଧ୍ୟ ଗଡ଼ି ଚାଲୁଛି। ଏକଥା ଶୁଣି ସାରିଲା ପରେ କିଏ ଖୁସି ହେଇକରି ରହିବ? କିନ୍ତୁ ମାଆକୁ କିଛି ସ୍ପର୍ଶ କରୁନଥିଲା, କାରଣ ସେ ଜାଣିଥିଲେ, ଯେମିତି ମୁଁ କହିଲି ନାହିଁ, ନାଟକର ଯିଏ ରୋଲ୍ କରୁଛି ସିଏ କହୁଛି ମୋର କିଛି ନାହିଁ, ମୁଁ ଏଇ ଚାଲିଛି, ଲୋକ କାନ୍ଦିବେ ମୋତେ ଦେଖିକିରି, ଲୋକ ହସିବେ, ଲୋକ କେତେବେଳେ ମୋ ପାଇଁ ପଇସା ଫୋପାଡ଼ିବେ ତ କେତେବେଳେ ମଧ୍ୟ କ'ଣ କରିବେ ନା ପଚା ଟମାଟର ଫୋପାଡ଼ିବା ଆରମ୍ଭ କରିବେ। କେହି ଦେଉ କା ନ ଦେଉ, ଫୁଲମାଳ କିଛି, କରତାଳ କିଛି, ହୁଳହୁଳି। ଏଇ ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାଟକ ନାୟକ, ଆକୁ ଆପଣ ଶୁଣିଛନ୍ତି। ତେଣୁ କହୁଛନ୍ତି ମୁଁ ସେ କଥା ମୋର କ'ଣ ଅଛି, ମୋତେ କ'ଣ କାହିଁ ଫରକ ପଡ଼ିବ, କାରଣ ମୁଁ ତ ତା ସହିତ ଭାଗିଦାର ନୁହେଁ। ମୋତେ ଆଜି ଏଇଭଳିଆ ଗୋଟେ ରୋଲ୍ ଦିଆଯାଇଛି, ମୁଁ ସେ ରୋଲ୍ଟା କରୁଛି। କିଛି ସମୟ ପରେ କ'ଣ କରିବ ନା ଇଏ ରୋଲ୍ ଠାରୁ ମୁଁ କ'ଣ କରିବି ନା ଦୂରେଇକିରି ଚାଲିଯିବି, ଏ ରୋଲ୍ରେ ମୁଁ ତା ଦେହରେ ଭାଗିଦାର ହେଇନଥିବି। ଠିକ୍ ସେଇଭଳିଆ ଯଦି ଆପଣମାନେ ଯଦି ଆମେ ଯଦି ସେଇଆ ଚିନ୍ତା କରିଦେବା, ତାହେଲେ କ'ଣ ହେବ ନା ଇଏକୁ ଆମକୁ ଛୁଇଁ ପାରିବନି। ଯଦି ଆମେ ତାକୁ ସେଇଆକୁ ଯଦି କେବଳ ସେଥିପାଇଁ କହିଲେ ନା ଦୁଃଖ ଆସିବ, ଯନ୍ତ୍ରଣା ଆସିବ, don't pay attention, କାହିଁକି ତା ଆଡ଼କୁ ଦୃଷ୍ଟି ଦେଉଛ? କିଛି ସମୟ ପରେ ସିଏ ଆସିବ, ଚାଲିଯିବ। Even this shall pass away. ଜମା ତା ଭିତରକୁ ମୁଣ୍ଡ କରନା, ସିଏ ଆସୁଛି, ଠିକ୍ ଅଛି, ଆସିବ, ତା ବାଟେ ଯିବ। ଯେତେବେଳେ ସେ କହିବ ବାରମ୍ବାର ଆସୁଛି, ଆପଣ ତାକୁ ଯେତେବେଳେ ଆଟେନସନ୍ ତା ଆଡ଼କୁ ନ ଦେଉଛନ୍ତି, କାହିଁକି ଆପଣଙ୍କ ପାଖକୁ ଆସିବ? ଅନେକ ଲୋକ ଅଛନ୍ତି ତ ଫୁଲମାଳ ଦେଇକରି, ଧୂପ ବରପଳି ପତ୍ର ଧରିକରି, ବନ୍ଦାଣ ଥାଳି ଧରିକରି ବସେଇଛନ୍ତି, ତାକୁ କ'ଣ କରିବା ପାଇଁ, ତାକୁ ନେଇକରି କ'ଣ କରିବା ପାଇଁ, ଖଟୁଲି ଉପରେ ଦେଇ ବସେଇ ପୂଜା କରିବା ପାଇଁ। ଆପଣ ତାକୁ ତଡ଼ୁଛନ୍ତି, ସେ କାହିଁକି ଆପଣଙ୍କ ପାଖକୁ ଯିବ? କିନ୍ତୁ ପ୍ରଥମରେ କାହିଁକି ଆସୁଥିଲା ନା ଆପଣଙ୍କ ଭିତରେ ଡିଭିନିଟିଟା ଜାଗ୍ରତ ହେଇନଥିଲା। ଡିଭିନିଟିଟା ଯେତେବେଳେ ଜାଗ୍ରତ ହେଇଥିଲା, ସେ ଆକ୍ରମଣ କରିବା ଆରମ୍ଭ କଲା। କିନ୍ତୁ ଯେତେବେଳେ ଦେଖିଲା ultimately truth of the victory is ultimately certain, ସତ୍ୟର ବିଜୟ, ଆଲୋକର ବିଜୟ ଅଲ୍ଟିମେଟଲି ସର୍ଟନ୍, ନିଶ୍ଚିତ ହେବ। ତେଣୁ ସେ ସମ୍ଭାଳି ପାରିବନି, ତେଣୁ ବାଧ୍ୟ ହେଇକି ଛାଡ଼ିଦେବ, ବାବା ତମେ ଯାଅ, ମୁଁ ଆଉ କାହାକୁ ଧରିବା ଆରମ୍ଭ କରୁଛି। ଯଦି ପୃଥିବୀ ସାରା ଯେତେବେଳେ ଲୋକ ଆସିବେ, କହିଲେ କ'ଣ, ଯେମିତି କାଲି ରାତିରେ କହୁଥିଲି, କହିଲେ କ'ଣ ଅମରତ୍ୱ ଆରମ୍ଭ କେବେ ନା ଯେଉଁଦିନ ଲୋକଟା ଜାଣିବ ମୁଁ ମରିବି ନାହିଁ, ଏଇଭଳିଆ ଧାରଣା ଯେଉଁଦିନ ଥିବ ସେଇଦିନଠାରୁ ଅମରତ୍ୱ ଆରମ୍ଭ ହେବ। ଆମେ ତ ଧରି ନେଇଛୁ ମରିବୁ ବୋଲିକିରି, ଆମେ ତ ଧରି ନେଇଛୁ ଦୁଃଖ ହେଉଛି ଆମ ଜୀବନର ସାଥୀ। କାହେ ମନୁଆ ଦୁଃଖ କା ଚିନ୍ତା ୟୁଁ ସଟା ଦି ହେ ଦୁଃଖ ତ ଆପନା ସାଥୀ ହେ। ଧରି ନେଇଛୁ, ତେଣୁ ସିଏ ଆପଣଙ୍କୁ କାହିଁକି ଛାଡ଼ିକି ଯିବ? ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଲେଖୁଛନ୍ତି, ଦୁଃଖ ସୁଖଠାରୁ ବହୁତ ଦୂରରେ ରହିକରି ତାଙ୍କର ଚିନ୍ତାର ଦଂଶନରୁ ମୁକ୍ତି ହୋଇକରି ସେ ବିଶ୍ରାମ ହେଉଥିଲେ। ଆପଣ କହୁଛନ୍ତି କ'ଣ ନା ମୁଁ ଶୋଇପଡ଼ୁଛି, ନା କେମିତି କ'ଣ ଶୋଇପଡ଼ୁଛି? ନା ନିଶ୍ଚେତନାର ଗର୍ଭରେ ଶୋଇପଡ଼ୁଛି ଆଖି ବୁଜିକିରି। କହିଲେ ନାଇଁ, ଇଏ ଏମିତିକା ଶୋଇନାହାନ୍ତି, ଉପର ତଳ ଦୁଇଟା ଯାକ ମଝିରେ ବିଶ୍ରାମ ନେଉଛନ୍ତି, ତଳେ ମଧ୍ୟ ରହୁଛନ୍ତି, ଏପର୍ଯ୍ୟନ୍ତ ପ୍ରାଣସତ୍ତା ଜାଗ୍ରତ ହେଇନାହିଁ, ତାରି ଭିତରେ ରହୁଛନ୍ତି। କିନ୍ତୁ କେମିତି କ'ଣ ଅବସ୍ଥାରେ ରହୁଛନ୍ତି? ଚିନ୍ତାର ଦଂଶନରୁ ମୁକ୍ତି ହୋଇକିରି। ଆମେ ଚିନ୍ତା ଦ୍ୱାରା ଦଂଶିତ ହୋଇକିରି ଶୋଉଛୁ, ସିଏ ଚିନ୍ତାର ଦଂଶନରୁ ମୁକ୍ତି ହୋଇକିରି ଶୋଇଛନ୍ତି। ସେଇଥିପାଇଁ କହୁଛନ୍ତି ସେଥିରୁ କେମିତି ଏ ଚିନ୍ତାର ଦଂଶନରୁ ମୁକ୍ତି ହେବ? ଯେଉଁଦିନ ବୁଝିବା ଆରମ୍ଭ କରିବ, ଯେଉଁଦିନ ସଂକଳ୍ପ କରିବ, ସେଇଦିନ ଠାରୁ ଚିନ୍ତା ଆପଣଙ୍କୁ ଛାଡ଼ିକିରି ପଳାଇବା ଆରମ୍ଭ କରିବ। କିନ୍ତୁ ଆମେ ତ ତାକୁ କହୁଛୁ କାହିଁକି ସିଏ କାହିଁକି ଯିବ, ଇଏ ବି ଥାଉ ସିଏ ବି ଥାଉ। ତେଣୁ ତାର କ'ଣ କରୁଥିଲେ? ପୃଥିବୀର ବେଦନା ଟିକିଏ ହେଲେ ବି ତାଙ୍କ ପାଖ ମାଡ଼ୁ ନଥିଲେ। ନଥିଙ୍ଗ ରିକଲିଂ ଅଫ୍ the କ'ଣ ହେଉଛନ୍ତି ସରୋ here, ମାଡ଼ୁ ନଥିଲା। କାହିଁକି? ପ୍ରଥମରୁ ଯେମିତି କହିଲି, ଯେଉଁ କଥା ଆପଣଙ୍କୁ ବୁଝାଉଛି, ଯେତେବେଳେ ଭାବିବେ ମୋ ପାଖ ମୋର ଦରକାର ନାହିଁ, ତୁ ଆସିଲେ ବି ମୁଁ ଡରିବି ନାହିଁ, ତୁ ଚାଲିଗଲେ ବି ମୋର ତୋତେ ଡାକିବାର ନାହିଁ, ବରଂ ମୁଁ ଚାହୁଁଛି ତୁ ଗେଟ୍ ଆଉଟ୍ ଫାଷ୍ଟ। ତେଣୁ ସେ କାହିଁକି ଆପଣଙ୍କୁ ଯିବ ଯାହା ସହିତ ସମ୍ପର୍କ ନାହିଁ? ଗୋଟେ ଲୋକ ଯାଇକରି କାନ୍ଦୁଛି କେତେବେଳେ? ସିଏ ଯେତେବେଳେ ଭାବୁଛି ଇଏ ହେଉଛି ମୋର ବାପା, ସବୁକିଛି ଇଏ ସିଏ ହେଲା, ସିଏ ସେଠୁ କ'ଣ କରୁଛି, ବସି କାନ୍ଦୁଛି, ମୁଣ୍ଡ ବାଡ଼ଉଛି। ସେଇଭଳିଆ ବାଟରେ ଚାଲିଗଲା ବେଳକୁ ଅନେକ ବାଟ ଆନନ୍ଦରେ ଯାଉଛନ୍ତି ଗାଡ଼ି ଚଲେଇ ଚଲେଇ, କେଉଁଠି ଗୋଟେ କାହାର ଆକ୍ସିଡେଣ୍ଟ ହେଇଯାଉଛି, ସେଠି ସେ ଲୋକ ବସିକରି କାନ୍ଦୁଛି କି ନା? କାହିଁକି? କାହିଁକି ନା ନିଜର କିଛିଟା ଅଛି ଯେଉଁ ଅବଦମିତ, ଯାହାକୁ ଆମେ ପ୍ରେମ ବୋଲିକରି ଦେଖାଉଛୁ, ଇଏ ହେଉଛି କ'ଣ ଗୋଟାଏ କ'ଣ କିଛି ନାହିଁ, ଘନ କୁଜ୍ଝଟିକା, ଯାହାକୁ ନେଇକରି ଆମେ କ'ଣ କରୁଛୁ, ବସି ନିଜର ନିଜର କରୁଛୁ, ଆମେ ଅହଙ୍କାର କେନ୍ଦ୍ରିକ ହେଇକି ରହିଛୁ ଦୁନିଆରେ। ଏଇଠି ଗଲେ ଗୋଟେ ଆପଣଙ୍କ ଆଗରେ ଗାଡ଼ି ଚଲେଇ ଯାଉଛନ୍ତି, ଗୋଟେ ଲୋକ କେଉଁଠି ଆକ୍ସିଡେଣ୍ଟ ହେଇଛି, ଗୋଟେ ଟ୍ରକ୍, 5 ଜଣ ଆପଣଙ୍କ ଆଗରେ ପଡ଼ିଯାଉଛନ୍ତି, ନଈରେ ପହଁରିକିରି ବୁଡ଼ିକିରି ଚାଲି ଯାଉଛନ୍ତି, ସେସବୁ ଆପଣଙ୍କୁ କିଛି ଛୁଉଁନାହିଁ। ବାପାଙ୍କର ଦେହ ଖରାପ ହେଉଛି, ଇଏ ହେଉଛି, ସିଏ ହେଉଛି, ଆପଣ ଯାଇକରି ପ୍ରାର୍ଥନା କରିକି ଇଏ ହେଉଛି ଚିତ୍କାର କରୁଛନ୍ତି। ମା ସେଇ କଥା କହୁଛନ୍ତି, କ'ଣ କରିବାକୁ ଆସିଛୁ ମନ୍ଦିର? ନା ପ୍ରାର୍ଥନା କରିବାକୁ ଆସିଛୁ। କାହିଁକି ପ୍ରାର୍ଥନା କରିଛୁ? କ'ଣ କରିବା ପାଇଁ ପ୍ରାର୍ଥନା କରିବାକୁ ଆସିଛୁ? ନା ବାପାଙ୍କର ଆତ୍ମା ହୁଏତ ସଦ୍ଗତି ହେଉ, ନହେଲେ ତାଙ୍କ ଦେହ ଭଲ ହେଇଯାଉ, କିମ୍ବା ରୋଗ ଯନ୍ତ୍ରଣା କିମ୍ବା ତାଙ୍କର ଯେଉଁ ପରିସ୍ଥିତି ଅଛି ସେ ବଦଳି ଯାଉ, ଏଇଆ କରିବାକୁ ଆସିଛୁ ନା? ହଁ। ନା have confidence. ଯଦି ପ୍ରେୟାର କରିବାକୁ ଆସିଛ, ପ୍ରେୟାରଟା କେଉଁ ଲେବୁଲରେ ଆରମ୍ଭ ହେବା କଥା? କନଫିଡେନ୍ସ ଲେବୁଲରେ ହେବା କଥା। କନଫିଡେନ୍ସ ଆପଣଙ୍କର କେଉଁ ଲେବୁଲରେ ଆସିକରି ପହଞ୍ଚୁଛି ଚିନ୍ତା କରି ଦେଖୁନାହାନ୍ତି। କନଫିଡେନ୍ସ କହୁଛି କ'ଣ? ଫେଥର ଗୋଟାଏ ସ୍ତର ହେଉଛି ଆପଣଙ୍କର କନଫିଡେନ୍ସ। ଫେଥର ଗୋଟାଏ ସ୍ତର ଆପଣ ହେଉଛି କ'ଣ ହେଉଛନ୍ତି ଫେଥ୍ ଲେବୁଲରେ ଆସୁଛି, ଯେଉଁଥିରେ କି ଆପଣ ହେଉଛି କନଫିଡେନ୍ସ ଆସିକରି ପହଞ୍ଚୁଛି। ପ୍ରଥମେ ଆସୁଛି ଫେଥ୍, ଦ୍ୱିତୀୟରେ ଆସୁଛି ବିଲିଭ୍, ତୃତୀୟରେ ହେଉଛି କନଭିକ୍ସନ୍, ଚତୁର୍ଥରେ ହେଉଛି ରିଲାଏନ୍ସ, ପ୍ରଥମେ ତାପରେ ହେଉଛି କ'ଣ ହେଉଛି ନା ଟ୍ରଷ୍ଟ ଆସୁଛି, ତାପରେ ଯାଇକରି ଆସୁଛି ସିକ୍ସଥ ଲେବୁଲରେ ଆସୁଛି କନଫିଡେନ୍ସ। ସିକ୍ସଥ ଲେବୁଲରେ ବିଶ୍ୱାସର ଷଷ୍ଠ ସ୍ତର ହେଉଛି ଯାଇକି ଆପଣଙ୍କର କନଫିଡେନ୍ସ। ଆପଣ କହୁଛନ୍ତି ମୁଁ କନଫିଡେଣ୍ଟଲି ଆସୁଛି, କନଫିଡେଣ୍ଟଲି ପ୍ରେୟାର କରୁଛି, କନଫିଡେଣ୍ଟଲି ଯାଉଛି। ଭୁଲ ଶବ୍ଦ ଗୁଡ଼ାକ, ଭୁଲ ଶବ୍ଦ ଗୁଡ଼ାକ ଆମେ ନ ପଢ଼ିକିରି ଦୁନିଆକୁ ଆମେ ତ ନିଜକୁ ନିଜେ ବୁଝେଇନୁ, ତେଣୁ ଆମେ ଦୁନିଆକୁ କ'ଣ ବୁଝେଇବୁ? ଭୁଲ ଶବ୍ଦ ହେଉଛି କନଫିଡେନ୍ସ। ମା କହୁଛନ୍ତି prayer must be done with confidence. ଯେତେବେଳେ ଆପଣ ପ୍ରାର୍ଥନା କରିବେ, ପ୍ରାର୍ଥନା ତ ନିଶ୍ଚିତ କରୁଛନ୍ତି, ଏଠି ଆପଣ ପ୍ରେୟାର ମେଡ଼ିଟେସନ୍ କରନ୍ତୁ ନହେଲେ ମନ୍ଦିର ଯାଇକି ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା ତ କରୁଛନ୍ତି। ପ୍ରାର୍ଥନା କରିବ କେମିତି ନା ୱିଥ୍ କନଫିଡେନ୍ସ, କନଫିଡେନ୍ସର ସହିତ କରିବେ। କନଫିଡେନ୍ସ କ'ଣ? ବିଶ୍ୱାସର ଷଷ୍ଠ ସ୍ତରରେ ଯାଇକରି ପହଞ୍ଚୁଛି, କନଫିଡେନ୍ସ ଆସୁଛି। ଆଉ ଯେତେବେଳେ କନଫିଡେନ୍ସରେ କ'ଣ କରିବା, କନଫିଡେନ୍ସ ଥିବ ବିଶ୍ୱାସରେ, ସରି ପ୍ରେୟାରରେ କନଫିଡେନ୍ସ ଥିବ, କିନ୍ତୁ ଦୁଇଟା ଜିନିଷ ନଥିବ। କ'ଣ ନଥିବ? ଥିବ କ'ଣ ନା କନଫିଡେନ୍ସ ନଥିବ, କ'ଣ ସର ନଥିବ, ଲାମେଣ୍ଟିଂ ନଥିବ। ସର ମାନେ ଦୁଃଖ ନଥିବ, ଲାମେଣ୍ଟିଂ ମାନେ କାନ୍ଦୁ ନଥିବେ। ଆମେ ତ ଯାଇକି ସେଇଆ କରୁଛୁ, କାହା ଦେହ କଲା ବେଳକୁ ଆମେ ଯାଇକରି କାନ୍ଦି ପକାଉଛୁ, ମୁଣ୍ଡ ବାଡ଼େଇ ପକାଉଛୁ, ଘୋଡ଼େଇ ଦେଉଛୁ। ତାହେଲେ ଆମେ କ'ଣ କନଫିଡେନ୍ସ ଅଛି, କି ପ୍ରେୟାର କରୁଛୁ, ଭାବିବା ଦରକାର। ପ୍ରକୃତରେ ଆମେ କେଉଁଠି ଅଛୁ, ଆମେ କିଛି ବୁଝିନାହୁଁ। ଯଦି ଶ୍ରୀ ଅରବିନ୍ଦଙ୍କ ଯୋଗକୁ ବୁଝିଥାନ୍ତୁ, ଏସବୁ ଜିନିଷ ନା ହୁଏ ହେଇନଥାନ୍ତା, ହେଇନଥାନ୍ତା, କେବେ ବି ହେଇନଥାନ୍ତା। ଆମର ସମସ୍ୟା ହେଉଛି ଆମେ ଠିକ୍ ଭାବରେ ବୁଝିନାହୁଁ। ଯଦି ତତ୍ତ୍ୱ ଗୁଡ଼ାକୁ ବୁଝିଥାନ୍ତୁ, ଆମର ଅବସ୍ଥା ହେଇନଥାନ୍ତା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ କହୁଛନ୍ତି? ଡିପ୍ କ୍ୱାଇଟ୍ ଓଲ୍ଡ ଯେଉଁ ଜିନିଷ କହିବା ଆରମ୍ଭ କରୁଛନ୍ତି, କ'ଣ କରୁଛନ୍ତି? ଯେଉଁ ଆସି ପହଞ୍ଚୁଛନ୍ତି, ଧୀରେ ଧୀରେ ସାବିତ୍ରୀଙ୍କ ସ୍ମୃତି ଫେରି ଆସୁଛି। ତାମାନେ କ'ଣ ସାବିତ୍ରୀ କ'ଣ ତାଙ୍କୁ ବିସ୍ମରଣ ଅବସ୍ଥା ତାଙ୍କର ଆସୁଥିଲା କି? ନା, ନାଇଁ। ସେଇ ଯେଉଁ ସେଲ୍ଫ ଆବଜର୍ପସନ୍ ଷ୍ଟେଜ୍ ଯେଉଁ କହୁଛନ୍ତି, ତାରି ଭିତରକୁ ଆମେ ଭୁଲି ଯାଉଛୁ। କ'ଣ ଆଉ ଭୁଲି ଯାଉନି କ'ଣ ନା ଆଜିକାଲି ମୋର ମନେ ପଡ଼ୁନି, ମୋତେ ବିସ୍ମରଣ ହେଲାଣି, ଆରମ୍ଭ ହେଲାଣି, ବୟସ ହେଇଗଲାଣି, ଇଆଡ଼ୁ ସିଆଡ଼ୁ ଟେନସନ୍ରେ ରହୁଛି ମୋର। ସାବିତ୍ରୀଙ୍କର ସେଇ ଜିନିଷ ନଥିଲା। ଧୀରେ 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 କ'ଣ କରୁଛି, ତାଙ୍କର ସ୍ମୃତି ଫେରି ଆସୁଛି। ବର୍ତ୍ତମାନ କ'ଣ ହେଇଥିଲା, ପ୍ରଥମରେ କ'ଣ କହିଥିଲେ ନା ପ୍ରାଣିକ ସତ୍ତା ଜାଗରଣ ହୋଇନଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଏପର୍ଯ୍ୟନ୍ତ ଆସିକରି କହୁଛନ୍ତି, ଧୀରେ ଧୀରେ ସ୍ମୃତି ଫେରି ଆସୁଛି, ଚେତନା ଗତିଶୀଳ ହୋଇଯାଉଛି। ଆଗରୁ ଯାଉଥିଲେ କ'ଣ ନା ନିଶ୍ଚେତନା ଭିତରେ ଯେମିତି ଶୋଇପଡ଼ୁଥିଲେ, ଏମିତି ଲାଗୁଥିଲା, ବିଶ୍ରାମ ନେଇଯାଉଥିଲେ। ବର୍ତ୍ତମାନ ଚେତନାଟା ଧୀରେ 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 ଗତିଶୀଳ ହେବା ଆରମ୍ଭ କରୁଛନ୍ତି। ତଥାପି ସ୍ପଷ୍ଟ ହେଇନି। କାହିଁକି ନା ରାତିଟା କେବେ ସକାଳେ ଗୋଟିଏ ସେକେଣ୍ଡରେ ହେଇଯାଏନି, କିମ୍ବା ଗୋଟାଏ ପାଦ ଯାଇକରି ଆପଣ କେବେ ଏଇଠୁ ଡେଇଁକରି ସୁପ୍ରାମେଣ୍ଟାଲ ଲେବୁଲରେ ଯାଇକରି ପହଞ୍ଚିଯିବେ ନା। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ଆପଣଙ୍କୁ ବୁଝେଇଦେଲେ, surrender must be progressive, yoga must be progressive, surrender is a thing not in a day. ଗୋଟେ ଦିନ କିଛି ହୁଏନି, ଏଥିପାଇଁ ସମୟ ଦରକାର। କିନ୍ତୁ ଆମେ ତାକୁ ଠିକ୍ ଭାବରେ ବୁଝୁନାହୁଁ। ଛାଇ ଛାଇଆ ଭଳିଆ ଜଣାଯାଉଛି, ଛାଇ ଛାଇଆ। ଏକଥା ଶୁଣି ସାରିଲା ପରେ ମୁଁ ଜାଣିନି ଆପଣମାନଙ୍କର କେମିତି ଫିଲିଂ ହେଉଥିବ, କାରଣ ଇଏ ତ ଚେତନାର ଭିନ୍ନ ସ୍ତରର ଆଲୋଚନା ବର୍ତ୍ତମାନ ଆପଣମାନେ ଆଲୋଚନା ଶୁଣୁଛନ୍ତି, ଚେତନାର ଏକ ଉଚ୍ଚତରର ଜିନିଷ ଶୁଣୁଛନ୍ତି। ଛାଇ ଛାଇଆ ଲେଖୁଛି, କାହିଁକି ଛାଇ ଛାଇଆ ଲାଗୁଛି? ଏପର୍ଯ୍ୟନ୍ତ ଆସିନି, ହେବ ନିଶ୍ଚିତ। ଯେତେବେଳେ ହେବ କ'ଣ ହେବ? ବର୍ତ୍ତମାନ ସନ୍ଧ୍ୟା ମାତ୍ର ଆରମ୍ଭ ହୋଇଛି। ସନ୍ଧ୍ୟା ମାନେ ଦିନ ଚାଲିଗଲାଣି, ସନ୍ଧ୍ୟାଟା ଆରମ୍ଭ ହୋଇଛି। ଆପଣ କ'ଣ କରିବେ? କାଲି ସକାଳ କଥା ଚିନ୍ତା କରିବେ, କେମିତି ହେବ? ବର୍ତ୍ତମାନ ସକାଳ ସନ୍ଧ୍ୟା 6 ହେଇଛି, ସକାଳ 6 ହେଲା ବେଳକୁ ଯାଇକରି ଆପଣ ଦେଖିବା ଜହ୍ନ ମାନେ ସୂର୍ଯ୍ୟଙ୍କ କିରଣ ଟିକେ ଟିକେ ଆଶା କରିବେ। ସନ୍ଧ୍ୟା 6ରୁ ସକାଳ 6 ହେଉଛି 12 ଘଣ୍ଟା। ଜଷ୍ଟ don't ମାନେ ଇଏ ହୁଅନ୍ତୁ, କନଫ୍ୟୁଜ୍ ହୁଅନ୍ତୁନି। 12 ଘଣ୍ଟା ଭିତରେ ଧୀରେ ଧୀରେ ରାତିଟା ବଢ଼ିବ। Birth, growth, saturation, decay, death. ବର୍ତ୍ତମାନ ମାତ୍ର ସୃଷ୍ଟି ଜନ୍ମ ହେବାର ସମୟ ହେଇଛି, ସେ ବଢ଼ିବ, ସଚୁରେସନ୍ ହେବ। Night is the darkest before dawn. ତାପରେ ଧୀରେ ଧୀରେ ଆସିକି ପହଞ୍ଚିବ, ଆଲୁଅ ଆସିବା ଆରମ୍ଭ କରିବ। ତେଣୁ ଆମେ କହିବା ନାହିଁ ହଠାତ୍, ଆରେ ତ ଏବେ ତ ସାଙ୍ଗେ ସାଙ୍ଗେ ଗଲା, 15 ମିନିଟ୍ 20 ମିନିଟ୍ ପୂର୍ବରୁ ଆପଣଙ୍କର ସୂର୍ଯ୍ୟାସ୍ତ ହେଇଛି, ଆଲୁଅ ଯିବା ଆରମ୍ଭ ହେଇଛି, ଆପଣ ବସିକରି କାଲିକି ଅନେଇଲେଣି। ଆରେ ରାତିଟାକୁ ଦେଖ, ତା ଭିତରେ କ'ଣ ଆସୁଛି, କି ବାର୍ତ୍ତା ନେଇକରି ଆସିକରି ପହଞ୍ଚୁଛି, ତାକୁ ନ ଦେଖିକରି ଆପଣ କ'ଣ କହୁଛନ୍ତି ଆଖି ବୁଜି ଶୋଇଦେବୁ। ଇଏ ଯେଉଁ ଶୋଇବାଟା ହେଉଛି ନିଶ୍ଚେତନାର ଗର୍ଭରେ ଶୋଇବା। କିନ୍ତୁ ସାବିତ୍ରୀ ଯେଉଁ ବିଶ୍ରାମ ନେଉଛନ୍ତି, କ'ଣ ହେଉଛନ୍ତି? ସିଏ ହେଉଛନ୍ତି ସେ ଗତିଶୀଳ ଚେତନାର ଅବସ୍ଥା। ସ୍ମୃତି ତାଙ୍କର ଫେରି ଆସୁଛି, ସେ ଭୁଲି ଯାଇନାହାନ୍ତି। ଆପଣ ତାକୁ କହିବେନି ମାନେ ତାଙ୍କର ମାନେ କ'ଣ କହିବେ ବିସ୍ମରଣ ହେଇଗଲାଣି ବୋଲିକରି। ସ୍ମୃତି ମାନେ ସେ ଯେଉଁ ଆସିଛନ୍ତି ଡିଭାଇନ୍ ଅନଫିନିଶ୍ଡ ୱାର୍କ ସବୁ କରି କରିକି ଯାଇଛନ୍ତି, ତାଙ୍କର ଧୀରେ ଧୀରେ ମନେ ପଡ଼ୁଛି। ଅନେକ ଥର ଏ ପୃଥିବୀକୁ ସେ ଆସିଛନ୍ତି ଅନେକ ଥର। ସେଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କ ମାଆଙ୍କର ଜନ୍ମ ଉପରେ ଲେଖୁଛନ୍ତି, "She once again began her divine unfinished work." Divine unfinished work. ଆମେ ମଧ୍ୟ ଆସିକରି ପହଞ୍ଚୁଛୁ। ଆଜି ଆପଣ ଯାହା କରିଛନ୍ତି, କାଲି ସକାଳେ ଆସିକି ତାକୁ କରିବା ଆରମ୍ଭ କରିବେ। ଅନଫିନିଶ୍ଡ ୱାର୍କରୁ ଯେଉଁଠି କରିଥିଲେ ସେଇଥିରୁ ଯଦି ମନେ କରନ୍ତୁ ଆପଣଙ୍କ ଭାଷାରେ ଯେମିତି କହୁଛନ୍ତି, 500 ଇଟା ଯୋଡ଼ିଥିଲେ, 501ରୁ ଯୋଡ଼ିବା ଆରମ୍ଭ କରିବେ। ଆଜି ରାତିରେ ଯେଉଁଠି ଯାଇଥିଲେ, କାଲି ସକାଳୁ ସେଇଠୁ ଆପଣଙ୍କର ଯାତ୍ରା ଆରମ୍ଭ କରିବେ। କିନ୍ତୁ ଇଏ ଯେଉଁ ଯାତ୍ରା ହେଉଛି, ତାକୁ ଆପଣ କହିପାରିବେନି କେଉଁଠୁ ହେଇଥିଲା କ'ଣ, ଆମେ ସବୁ ଭୁଲି ଯାଉଛୁ। କିନ୍ତୁ ୟାଙ୍କର ସିଏ ମା ଆରମ୍ଭ କରୁଛନ୍ତି କ'ଣ? Divine unfinished work, divine unfinished work. ଯେଉଁ ନୂତନ ପୃଥିବୀର, ନୂତନ ମଣିଷର, ନୂତନ ସ୍ୱର୍ଗର ଯେଉଁ ଚିନ୍ତା କରିଥିଲେ, ସେଇ ଯେଉଁ ଅନଫିନିଶ୍ଡ ୱାର୍କ ଯେତିକି କରିଥିଲେ, କାରଣ ଚେତନା ସେ ପର୍ଯ୍ୟନ୍ତ ଯାଇନି, ନହେଲେ ତ ଦେଇ ଦେଇକରି ପଳେଇଥାନ୍ତେ। ଅବତାର ଆସିକରି ପହଞ୍ଚିଲେ, କ'ଣ ହେଉଛି ଚିନ୍ତା କରି ଦେଖୁନାହାନ୍ତି। କୃଷ୍ଣଙ୍କ କଥା ଜାଣିଥିଲେ, ଜରାଶବର ତାର ଶରାଘାତ ଆପଣ ଜାଣୁଛନ୍ତି। ସରଯୂ ନଦୀ ଭିତରକୁ କ'ଣ କରୁଥିଲେ ରାମଚନ୍ଦ୍ର ଯାଇଥିଲେ ତାଙ୍କ ଶିଷ୍ୟମାନଙ୍କ ସହିତ, ଏସବୁ ଜିନିଷ ଜାଣିଛନ୍ତି। ଶ୍ରୀ ଅରବିନ୍ଦ କାହିଁକି କହି କହି ଗଲେ, କ'ଣ କରିବାକୁ ଗଲେ? କହିଲେ ନୂଆ ଜିନିଷ, ଆଉ ସେ ପୁରୁଣା ଜିନିଷ ଭିତରେ ରୁହ ନାହିଁ, ଆଗକୁ ଆସିବା ଆରମ୍ଭ କର। ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଉଛି ପୂର୍ଣ୍ଣ ଯୋଗ। ଚେତନା ଆମୂଳଚୂଳ ଆରମ୍ଭରୁ ଆରମ୍ଭ, ମୂଳରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ବଦଳିଯିବ। ମେଣ୍ଟାଲ ଷ୍ଟେଟ୍ ନୁହେଁ, ଜଷ୍ଟ ଚେଞ୍ଜ ନୁହେଁ, ଆମୂଳଚୂଳ ପରିବର୍ତ୍ତନ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, କ'ଣ କରୁଛନ୍ତି? ଦୀର୍ଘ ନିଶ୍ୱାସଟିଏ ଛାଡ଼ି ହାତ ଦୁଇ କ'ଣ କରୁଛନ୍ତି? ହାତ ଦୁଇଟିକୁ ଛାତି ଉପରେ ରଖିକରି ସେ ନିଜ ଭିତରେ ନିଜ ନିବିଡ଼ ବ୍ୟଥାକୁ ଚିହ୍ନି ପାରୁଥିଲେ। ଆମେ କେତେବେଳେ ଏଇ ଜିନିଷ ଆମେ ବି କରୁ, ଭାବୁନାହାନ୍ତି ଆମେ ଏହା କରୁନା? ଯେତେବେଳେ ନିଶ୍ଚେତନା ଭିତରେ ଶୋଇଥାଉ, ମୁଣ୍ଡ ପିଟି ଦେଉଥାଉ, ନିଶ୍ଚେତନାରେ ବୁଡ଼ି ଯାଉ, ସେନ୍ସ ଆମର ଆସେ ନାହିଁ, ବିସ୍ମରଣ ଆସିଯାଏ, କ'ଣ କ'ଣ ସବୁ ହୁଏ। ଇଏ ଜିନିଷ ମା ମଧ୍ୟ କହୁଛନ୍ତି, ସେଇ ଜିନିଷ ଭିତରେ ଧୀରେ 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 କରୁଛେ, ଚେତନା ଗତିଶୀଳ ହେବା ଆରମ୍ଭ କରୁଛି। ସବୁ ଗୁଡ଼ାକ ଧୀରେ ଧୀରେ ଛାଇ ମାନେ କ'ଣ ହେଉଛନ୍ତି, ଛାୟା ପରିକା କ୍ଷଣ ସ୍ମୃତି ଭଳିଆ ତାଙ୍କୁ ଦେଖାଯାଉଛି। ଯେତେବେଳେ ଦୁଃଖ ଆସିଯାଏ ସେତେବେଳେ କ'ଣ କରନ୍ତି? ଯେଉଁ ଦୁଃଖ ସୁଖ ବୋଲି ଜିନିଷ ଏଠି କିଛି ନାହିଁ। ଯଦି ସାଧନା କରୁଥିବେ, ଦୁଃଖ ସୁଖ ବୋଲି ଜିନିଷ ନାହିଁ। ଇଏ ହେଉଛି କ'ଣ ନା ଯେମିତି ପବନ, ଯେମିତି ଚଲା ପବନ, ଭସା ମାନେ ବାଦଲ, ଇଏ ହେଉଛି ଯେମିତି ଚହଲି ମାନେ ଗଡ଼ିଗଲା ପାଣି, ଏଇ ହେଉଛି ସେଇଭଳିଆ। ତେଣୁ ଦୁଃଖ ସୁଖ ବୋଲିକିରି ଆମ ଜୀବନରେ ଏଗୁଡ଼ା ପରମାନେଣ୍ଟ ଷ୍ଟାଇଲ୍ ନାହିଁ। କିନ୍ତୁ ଆମେ ଚାହୁଁଛୁ ଟାଣି ଟୁଣିକି ଧରିକିରି ଅଟକେଇବା ପାଇଁ, ତାକୁ ପାଇଁ କ'ଣ କରିବା ପାଇଁ ନା 2 ଘଣ୍ଟା ଖଣ୍ଡ ତା ସହିତ କାନ୍ଦିବା ଭଲ ଲାଗିବ, ସେଥିପାଇଁ ଆମେ ତା ନିଜର କରୁଛୁ। ତାରି ଭିତରେ କହୁଛନ୍ତି ସେ ନିଜ ଆପଣ ମଧ୍ୟ ଯେତେବେଳେ ଦୁଃଖ ଆସିଥିବ, ମୁଣ୍ଡ ବାଡ଼େଇ ଦେଇଥିବେ, ଛାତି ଉପରେ ହାତଟାକୁ ରଖିଥିବେ, ମା ମଧ୍ୟ ସେଇ କଥା କହୁଛନ୍ତି। କ'ଣ କରୁଛନ୍ତି?
ନିଜର ଯେଉଁ ଦୁଇଟା ହାତକୁ ଛାତି ଉପରେ ଚାପି ରଖିକିରି ନିବିଡ଼ ବ୍ୟଥାଟାକୁ ଚିହ୍ନି ପାରୁଥିଲେ। ଛାତି ରଖିକିରି ଆମେ କ'ଣ କରୁ? ସବୁ ସରିଗଲା, ମୁଣ୍ଡ ବାଡ଼େଇ ଦିଅ, ଆଉ ବଞ୍ଚିକିରି କିଛି ଲାଭ ନାହିଁ, ସବୁ ତ ଚାଲିଗଲା, ସବୁ ତ ଚାଲିଗଲା, ସବୁ ଚାଲିଗଲା, କିଛି କେଉଁଠି ଯାଇନାହିଁ। କିନ୍ତୁ ମା କ'ଣ କରୁଛନ୍ତି? ସେଇ ଯେଉଁ ଗତିଶୀଳ ଚେତନାରେ ନାହିଁ, ସେଇ ଛାଇ ଆଲୁଅର ଲୁଚକାଳି ଭିତରେ ଠାଇକିରି ନିଜର ଛାତି ଉପରେ ହାତଟାକୁ ରଖିକିରି କ'ଣ କରୁଛନ୍ତି? ନିବିଡ଼ ବ୍ୟଥାକୁ ଚିହ୍ନି ରହିଲେ। କାହାକୁ ଫୋପାଡ଼ିବେ? କାହା ଉପରେ ବିଜୟ ଲାଭ କରିବେ? ବିଜୟ ଲାଭ କାହା ଉପରେ କରିବେ? ମୁଁ ବାହାରକୁ ଯାଉଛି ଲଢ଼େଇ କରିବା ପାଇଁ, ଆରେ ଶତ୍ରୁ ତ ମୋ ଘର ଭିତରେ, ଶତ୍ରୁ ତ ମୋ ଭିତରେ, ମୁଁ ତାକୁ ତ ଚିହ୍ନିଲେ ମୁଁ ଲଢ଼େଇ କରିବାକୁ ଯିବି ନା। ସେଇ କଥା ଯେମିତି କହୁଛନ୍ତି, ନିଜର ବ୍ୟଥାଟାକୁ ଚିହ୍ନି ପାରିଲେ, ଯାହା ତାଙ୍କୁ କେବେ ଛାଡ଼ିକିରି ଯାଉନଥିଲା, ଛାଡ଼ିକିରି ଯାଉନଥିଲା। ରହିବ କେଉଁଠି? ଆମ ପାଖକୁ ଦୁଃଖ ଆସୁଛି କାହିଁକି? ଖୁସି ବାସିରେ ରହିବ, ଆପଣଙ୍କୁ ଦୁଃଖୀ କରିଦେଇକି ରହିବା। କିନ୍ତୁ ମାଆଙ୍କ ପାଖକୁ କାହିଁକି ଆସୁଛି ମୃତ୍ୟୁ? କାହିଁକି ଆସୁଛି ନା ତାର ରୂପାନ୍ତର ଦରକାର। ତେଣୁ ସେ ଆସିକିରି ଛାଡ଼ିକିରି ଯାଉନି। ଏଠି ଆମକୁ ମଧ୍ୟ ଯନ୍ତ୍ରଣା ଆସୁଛି, ଦୁଃଖ ଆସୁଛି, ବାର୍ଦ୍ଧକ୍ୟ ଆସୁଛି, ରୋଗ ଆସୁଛି, ଜରା ଆସୁଛି, ମୃତ୍ୟୁ ଆସୁଛି। କାହିଁକି ଆସୁଛି? ଗୋଟେ ପାଇଯାଇଛି, ଗୋଟେ ବେଶ ପାଇଯାଇଛି ତ ଖାଇକିରି ଭଲ ମସ୍ତ ହେବ ସବୁଦିନ, ତ ପ୍ରତି ମୁହୂର୍ତ୍ତରେ ତାର ଖାଦ୍ୟ ପାଉଛି, ତାର ସିଏ କାମକୁ ଛାଡ଼ିକିରି କାହିଁକି ଯିବ? କିନ୍ତୁ ଯେତେବେଳେ ଭଗବାନଙ୍କ ପାଖକୁ ସେ ଯାଉଛି, ଆଲୁଅ ପାଖକୁ ଯାଉଛି, ସତ୍ୟ ପାଖକୁ, ସର୍ବୋତ୍ତମ ସତ୍ୟ ପାଖକୁ ଯାଉଛି, ସର୍ବୋତ୍ତମ ଜ୍ୟୋତି, ସର୍ବୋତ୍ତମ ଚେତନା ପାଖକୁ ଯାଉଛି, କାହିଁକି ନା ରୂପାନ୍ତରିତ ହେବା ପାଇଁ ଯାଉଛି। ଆମ ପାଖକୁ ଆସୁଛି ଖାଇବା ପାଇଁ। ତେଣୁ ସେଇ ଚିନ୍ତା ଦେଖନ୍ତୁ, ଭଗବାନ ଆଉ ମଣିଷ ଭିତରେ କେତେ ଲେୟାର ଡିଫରେନ୍ସ ଅଛି, କେତେ ଲେୟାର ଡିଫରେନ୍ସ। ଅବଶ୍ୟ ସେ ଚେତନାରୁ ମୁଁ ଭାବୁଛି ଆପଣମାନେ କିଛି କିଛି ବୋଧହୁଏ ଆଗକୁ ଯାଇଥିବେ, ଯଦି ଜୀବନରେ କିଛି ପ୍ରୟୋଗ କରୁଥିବେ। ମୁଁ ହୋପଫୁଲି, ମୁଁ କହିପାରିବିନି, ଆପଣ କେବଳ ନିଜେ ହିଁ ବୁଝିକିରି କହିବେ ପ୍ରକୃତରେ ଆପଣ କେଉଁ ଜାଗାରେ ଠିଆ ହେଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ସେଇ ବ୍ୟଥାଟି ଗଭୀର, ନିଶବ୍ଦ ଏବଂ ପୁରାତନ, ଯାହା ତାର ସ୍ୱାଭାବିକ ଢଙ୍ଗରେ ନିଜ ସ୍ଥାନଟିଏ ଭିତରେ ନେଇକି ସେ ବାଛି ରହିଥିଲା। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଡିପ୍, କ୍ୱାଏଟ୍, ଓଲ୍ଡ। ଏ ଯେଉଁ ବେଦନା, ଇଏ ଦିନିକିଆ ଆସିକିରି ପହଞ୍ଚିନି, ଅନେକ ଦିନରୁ ରହିଛି। ଡିପ୍, ଗଭୀରକୁ ପଳେଇ ଯାଇଛି, କ୍ୱାଏଟ୍, ନିଶବ୍ଦ, ଓଲ୍ଡ, ପୁରୁଣା, ତାର ସ୍ୱାଭାବିକ ଢଙ୍ଗରେ ସେ କ'ଣ କରୁଛି ନା ସ୍ଥାନଟିଏ ବାଛିକି ରହିଛି, ଆରାମରେ ରହିଛି। ସେ ଜାଣିଛି ଏଠି ଆଉ ମୋତେ କେହି ଏଠି ହଲେଇ ଦେବେ ନାହିଁ, ହଲେଇ ଦେବେ ନାହିଁ। ଆମେ ଯେମିତି ଆମର ଜୀବ, ଆମେ କ'ଣ କରୁଛୁ ନା ଘରଟାଇ କରିଛୁ। ଆପଣମାନେ ଘରଟାଇ କିଣିଛନ୍ତି, କିଏ ବାଙ୍ଗାଲୋରରେ ଘର କିଣିଛି, କିଏ ଆମେରିକାରେ ଘର କିଣିଛି, କିଏ ଭୁବନେଶ୍ୱରରେ ଘର କିଣିଛି, କିଏ ନହେଲେ ତାର ଗାଁରେ ଘର କିଣିଛି। କାହିଁକି ଘର କିଣିଛି ଆପଣ ଭାବୁନାହାନ୍ତି? ଘର କିଣିବା କ'ଣ ଦରକାର? ହଁ, ରହିବି, ମୁଣ୍ଡ ଗୋଟେ ବୁଝିବି କାହିଁକି, କେମିତି ନା ରହିଛୁ, ଠିକ୍ ଅଛି, କିଛି ଭୁଲ ନାହିଁ। କିନ୍ତୁ ମଣିଷକୁ ଭଗବାନ କ'ଣ ପାଇଁ ପଠେଇଥିଲେ? କ'ଣ ପଠେଇଥିଲେ? ଚରେଇବତୀ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆତ୍ମା ତ ଆଗକୁ ଯିବା କଥା କୁହାହେଇଛି। ଆମେ ତା ସାଙ୍ଗରେ ଯିବୁ ନା ନାହିଁ? ହଁ, ଯିବୁ। ଆଚ୍ଛା, ତ ଗୋଟେ ଜାଗାରେ ତ ଘର ବାନ୍ଧିକିରି ତ ମୁଁ ରହିଗଲି, ବନ୍ଧୁତା କରିକିରି ତ ମୁଁ ରହିଗଲି, ପରିବାର ତ କରିକିରି ମୁଁ ରହିଗଲି, ସାଙ୍ଗମାନଙ୍କୁ ଧରିକିରି ତ ରହିଗଲି, ବ୍ୟବସାୟ ପ୍ରତିଷ୍ଠାନ ତ କରିକିରି ବାନ୍ଧିଦେଲି, ଆଉ ଯିବି କୁଆଡ଼େ? ଚିନ୍ତା କରି ଦେଖ। ଜୀବନର ଧର୍ମ ହେଉଛି ଚାଲିବା। ପାଣି କେଉଁଠି ଘର କରିକିରି ଗୋଟେ ଜାଗାରେ ନୀରବ ହେଇକି ରହିଯାଉଛି କି? ପବନ ଗୋଟେ ଜାଗାରେ ନୀରବ ରହିଯାଉଛି କି? ସୂର୍ଯ୍ୟ କିରଣ କେଉଁଠି ନୀରବ ହେଇକି ରହିଯାଉଛି କି? ସମସ୍ତେ ଚାଲୁଛନ୍ତି। ଜୀବନର ଗତି ସବୁବେଳେ ବଦଳୁଛି। କିନ୍ତୁ ଆମେ କ'ଣ କରିଛୁ ନା ସବୁ ଯାକ ତାକୁ ସ୍ଥିର ସ୍ତବ୍ଧ କରିଦେଇଛୁ। ଗୋଟାଏ ଜାଗାରେ ରହିଯିବା, ଘରଟାଏ କରିଦେବା, ଆଉ କୁଆଡ଼େ ଯିବା ନାହିଁ, ଘର ଦ୍ୱାରା ସଂସାର କରିଦେବା, ତାପରେ କ'ଣ କରିବା, ଆଉ କିଛି ନୂଆ ଜିନିଷ ନାହିଁ, ଜୀବନଟା ସେଇଠି ସରିଗଲା। ଯେଉଁ ଜୀବନଟା ସରିଗଲା, ଯେଉଁ କାମ କରୁଥିଲୁ ଆମେ ତ ନିଜକୁ ବାନ୍ଧିଦେଲୁ, ଅଟକେଇ ଦେଲୁ, ଆଉ ସେଇଟାକୁ ଚାଲିଲୁ, ଏଇ ହେଉଛି ସମୃଦ୍ଧି। କ'ଣ ସମୃଦ୍ଧି ହେଲା? ଦୁଇଟା ତିନିଟା ଘର କରିଥିଲା, ଆଉ ଗୋଟେ ଦୁଇଟା ଘର ହେଲା, ଏତିକି ତ ହେଲା, ଆଉ କ'ଣ ହେଲା? ଆଉ ତ କିଛି ହେଲା ନାହିଁ, ଆଉ ତ କିଛି ହେଲା ନାହିଁ। ସିଏ ତ ସବୁ ହେଲା ତ ତୁମରି ଘର ପାଖରେ, ନହେଲେ ହାଫ୍ କିଲୋମିଟର ଦୂରରେ, ନହେଲେ କେଉଁଠି 100 କିଲୋମିଟର ଦୂରରେ କେଉଁଠି ଗୋଟା କିଣିଛ, ଏଇ ଘର ହେଲା। ଆଉ ତାହେଲେ ଚରେଇବତୀର ଅର୍ଥ ତା ସମ୍ପର୍କ କ'ଣ? ମ୍ୟାଟେରିଆଲ ପ୍ରୋଗ୍ରେସ୍ କିଛି ହେଲା, ଯେଉଁଠିକି ଲୁଚେଇକି ରଖିଲେ, କ'ଣ ଗୋଟେ ଛାଡ଼ି ଦେଇକି ଗଲେ, କିନ୍ତୁ ତା ବ୍ୟତୀତ ଆଉ ଅନ୍ୟ କିଛି ତ ହେଇପାରୁନାହିଁ। ସେଥିପାଇଁ କହୁଛନ୍ତି ସ୍ୱାଭାବିକ ଢଙ୍ଗରେ ଏ ତିନିଟା ଡିପ୍, କ୍ୱାଏଟ୍, ୱାର୍ଲଡ, ଓଲ୍ଡ, ସିଏ କ'ଣ କରୁଛି ନା ବସା ବାନ୍ଧିକିରି ରହିଯାଇଛି। କାହିଁକି ନା ସେ ତ ଜାଣିଛି ମୁଁ ତ ଆସିଥିଲି ଆକୁ, ମାନେ ମନେ କରନ୍ତୁ ଗୋଟାଏ ଜିନିଷ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ବଡ଼ ମାଛଟାଏ ତାର କ'ଣ କରୁଛି, ପୋଖରୀରେ ବସି ଖେଳୁଛି, ଖେଳିବାର ଅଧିକାର ଅଛି, ଅଧିକାର ଅଛି, ତାକୁ ଦିଆହେଇଛି, ତୁ ଯାହା ଖେଳିବୁ ଯା। ଆପଣ କ'ଣ କରିଛନ୍ତି, ଗୋଟେ ଜିଅଳ ଗୋଟେ ଦେଇ ଦେଇକରି ଗୋଟେ ବନିଶ କଣ୍ଟାରେ ଜିଅଳଟା ଗୋଟେ ଚୁଙ୍ଗୁଡ଼ି ଛୋଟିଆ ମାଛଟା ତାକୁ କ'ଣ କରୁଛି ଝୁଲେଇ ଦେଇଛନ୍ତି। ସିଏ ସେଠୁ କ'ଣ କରୁଛି, ଲୋଭ କରିକି ଆସି ତାକୁ ଛୋପ ଗିଳୁଛି। ତାପରେ ସିଏ ତ ଜାଣିଛି ଏ ତ ଛୋଟ ମାଛଟା ତାର ଧରିଛନ୍ତି, ତାର ମାନେ କ'ଣ ହେଉଛି ଥୋପ ଦେଇକରି ବଡ଼ ମାଛ ଧରିବା ପାଇଁ ଆସିଛନ୍ତି, ତୁ ତୋର ବୁଲିବା କଥା, ଆସି ଧରା ଦଉଥିଲୁ କାହିଁକି ଭାବୁନୁ? ଧରା ଦେଲୁ ମଲୁ, ଆଉ ତ କିଛି ଉପାୟ ନାହିଁ। ଠିକ୍ ଆମର ବି ମଧ୍ୟ ସେଇଭଳିଆ ଅବସ୍ଥା ହେଇଛି। ଆମର ଚରେଇବତୀ ଆମେ ଆଗକୁ ଯାଉଛୁ, ସିଏ ତ ତାର ଦେଖିଲା ତ ଯଦି ଏଇ ଯେଉଁ ମାନେ କ'ଣ ହେଉଛି ଚେଙ୍ଗ ଦେଇକରି ଯଦି ଶେଉଳ ଧରି ହେବ ତାହେଲେ ଧରିବାର କ୍ଷତି କ'ଣ ଅଛି? ଚେଙ୍ଗ ଧରିକି ଦେଇକି ଯଦି ଶେଉଳ ଧରି ହେବ ତାହେଲେ କ୍ଷତି ଅଛି କ'ଣ? କିନ୍ତୁ ସେ ବ୍ୟଥା କାହିଁକି ଏବଂ କେଉଁଠାରୁ ଆସୁଛି ସେ ଏପର୍ଯ୍ୟନ୍ତ ଜାଣିପାରୁନଥିଲେ। ସେଇଥିପାଇଁ ପ୍ରଥମରୁ ଆପଣଙ୍କ ମା କହିଲେ, କ'ଣ କହୁଛନ୍ତି ନା ରିଜେକ୍ଟ କରିଦିଅ। ନା କ'ଣଟା ରିଜେକ୍ଟ କରିବି?
ରିଜେକ୍ଟ କରିଦିଅ। ଯେଉଁ ଜିନିଷ ଅଛି, ଖରାପ ଜିନିଷ ଅଛି, ରିଜେକ୍ଟ କରିଦିଅ। ଆରେ, ଖରାପ ଜିନିଷଟା କ'ଣ ମୋତେ କହ, ତାପରେ ରିଜେକ୍ଟ କରିବୁ। କାଲି ଯେମିତି କହିଲେ, କିଏ କୋଶ୍ଚିନ୍ ପଚାରୁଥିଲେ, କହିଲେ କ'ଣ ନା ବିରୋଧୀ ଶକ୍ତି। ବିରୋଧୀ ଶକ୍ତି କ'ଣ ଯେମିତି କହିଲେ। ମୁଁ କହିଲି ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣଙ୍କୁ ଯିଏ ଭଲ କଥା କହୁଥିବ ସିଏ ମଧ୍ୟ ଆପଣଙ୍କୁ ବିରୋଧୀ ଶକ୍ତି ଭଳିଆ ଲାଗିବ, କାରଣ ଆପଣଙ୍କୁ ସେଇଟା ରୁଚିକର ହେଉନି। ଲାଷ୍ଟକୁ ଦେଖିବେ ଇଏ ବିରୋଧୀ, ସିଏ ବିରୋଧୀ, ସିଏ ବିରୋଧୀ, ସିଏ ବିରୋଧୀ, ଏମିତି ସବୁ କହିବେ। ଲାଷ୍ଟକୁ ଦେଖିଲା ବେଳକୁ ଗଣିବେ କେବଳ ମୁଁ ହେଉଛି ଏକୁଟିଆ ଭଲ, ଦୁନିଆରେ ସମସ୍ତେ ହେଉଛନ୍ତି ବିରୋଧୀ ଶକ୍ତି, ହଷ୍ଟାଇଲ୍ ଫୋର୍ସ ସେମାନେ କହିବେ। କିନ୍ତୁ ପ୍ରକୃତରେ ସେମାନେ ଆମକୁ ସହାୟତା କରୁଛନ୍ତି, ଆମକୁ ଖୋଜିବାରେ ସହାୟତା କରୁଛନ୍ତି। ଏଠି ଯେମିତି କରିଦେବେ, ରିଜେକ୍ଟ କରିଦିଅ, ଫୋପାଡ଼ି ଦିଅ। କାହାକୁ ରିଜେକ୍ଟ କରିବି, କାହାକୁ ଫୋପାଡ଼ି ଦେବି? ନା ଖୋଜିବ। କେମିତି ଖୋଜିବ? ମନ ନେଇକରି ଏଇ ଯେଉଁ ଲୋୟର ସର୍ଫେସ୍ ମାଇଣ୍ଡରେ, ଅନଡେଭଲପଡ ଭାଇଟାଲରେ, ୱିକ୍ ଶରୀରରେ, ସେୟାକୁ ନେଇକରି ମୁଁ ଖୋଜିଦେବି, ଗୋଟେ କନକ୍ଲୁଜନ୍ ଦେଇଦେବି। ମର୍ଡ଼ର କରିଛି ଯିଏ, ମାଷ୍ଟର ମାଇଣ୍ଡ ଯିଏ, ସିଏ ଯାଇକରି କେଉଁଠି ଯାଇକି ଦୁବାଇରେ ବସିଛି, ଦୁବାଇରେ ବସିଛି। ଗୋଟେ ସିଏ ଗୋଟେ ଲୋକକୁ କିଛି ପଇସା ଦେଇଦେଇଛି, ତୁ ନେ ପଇସା ନିଏ, ଯାଇକି ସରେଣ୍ଡର କର, କହ ମୁଁ ମାରିଦେଇଛି, ମୁଁ ଟ୍ରକ୍ ଚଢ଼େଇ ଦେଇଛି, ଗାଡ଼ି ଚଲାଉଥିଲି ମୁଁ, ମୋର ମାନେ ଲାଇସେନ୍ସ ତାର ଅଛି, କାରଣ ଡ୍ରାଇଭର ମାନେ ଲାଇସେନ୍ସ ଅଛି ମାନେ ସେଟା ଆକ୍ସିଡେଣ୍ଟ ହେବ, ତାଙ୍କ ପାଇଁ ଅଲଗା ପ୍ରକାର କ୍ଲଚ୍ ଅଛି। ତେଣୁ ତୁ ଗୋଟେ କାମ କର, ତୁ କିଛି ଦିନ ଯାଇକି ଜେଲରେ ସରେଣ୍ଡର କରିଯା, ମୁଁ ତ ପରିବାର ପାଇଁ 5 ଲକ୍ଷ ଦେଇଦେଉଛି। ସିଏ ସବୁ ଦେଖୁଛି ମୋର ତ ଟଙ୍କା ନଥିଲା, ମୁଁ ତାକୁ ଦୁର୍ବଳ ବୋଲି ମୁଁ ଟଙ୍କା ନେଇଗଲା, ହଁ ମାରିଦେଲା। କିନ୍ତୁ ଅରିଜିନାଲି ଯିଏ ଟ୍ରକ୍ ଚଢ଼େଇ ମାରିଛି, ଟ୍ରାକ୍ଟର ଚଢ଼େଇକି ମାରିଛି ଯିଏ, ସିଏ ଯାଇକି ଦୁବାଇରେ ଆରାମରେ ବସିଛି। ତେଣୁ ତାକୁ ଯେମିତି ଆମେ ନ ଖୋଜି ପାରିକି ଗୋଟେ ଖୋଜୁଛୁ, ଆମର ଏଠି ମଧ୍ୟ ଅବସ୍ଥା ହେଇଛି ସେଇଭଳିଆ। ପ୍ରକୃତରେ କେଉଁଠୁ ଆସିଲା ସେ, କାହିଁକି ଆସିଲା, ତାକୁ ଖୋଜ, ତାପରେ ରିଜେକ୍ଟ କରିବୁ। ତାକୁ ପ୍ରଥମେ ଖୋଜ, ଯିଏ ମାଷ୍ଟର ମାଇଣ୍ଡ, ଯିଏ ଯେତେ ତିଆରି କରୁଛି, ତାକୁ ନ ଖୋଜିକିରି କ'ଣ କରୁଛୁ ନା ମାନେ ମାରିବାର ବ୍ୟସ୍ତ। ପ୍ରଥମରୁ ଯେତେବେଳେ ଆମେ ଆରମ୍ଭ କରିଥିଲୁ, କ'ଣ କରୁଥିଲା? କୀଟଟାଏ ଦଂଶନ କରୁଛି, କେଉଁଟା? ରୁଟ୍କୁ, ମୂଳଟାକୁ ବସିକି, ଚେରଟାକୁ ବସିକି ଦଂଶନ କରୁଛି। ତେଣୁ ଯେତେବେଳେ କହିଲେ କ'ଣ ଚେରଟାକୁ ଦଂଶନ କରୁଛି, ଯଦି ସେ ଦେଖ କେଉଁ ସେ ଯେଉଁ ଚେରକୁ ଯିଏ ଦଂଶନ କରୁଛି, ଯେଉଁ କୀଟଟା, ପଏଜନସ୍ କୀଟଟା, ତାକୁ ଆଗେ ଖୋଜିକିରି ବାହାର କର, ତାପରେ ଦେଖିବ ନା ରହିକି ବାଁସ ନା ବାଜିକି ବାଁସୁରି। ତାକୁ ନ ଖୋଜି ପାରିକିରି କ'ଣ କରୁଛ, ଏମିତି ହେଉଛି। ତେଣୁ କିଛି ସମ୍ଭାବନା ନାହିଁ। କୀଟଟା କାଟୁଛି ତ ଆପଣଙ୍କର ଚେରକୁ, କିନ୍ତୁ ଔଷଧ ପକାଉଛନ୍ତି କେଉଁଠି ନା ଡାଳରେ। ତେଣୁ ଯାହା ହେବା କଥା ହେଉଛି। ସେଇ କଥା ପଚାରୁଛନ୍ତି, ରିଜେକ୍ଟ କରିବୁ ଯେ କାହାକୁ ରିଜେକ୍ଟ କରିବୁ? ଆଗେ ଖୋଜିକିରି ବାହାର କର, ତାକୁ ଫୋପାଡ଼ି ଦେବୁ। ଯାହାକୁ ତ ରିଜେକ୍ଟ କରିବ, ସେଇଆକୁ ନେଇକରି ଆପଣ କ'ଣ କରୁଛନ୍ତି ନା ଘରେ ବସିଛନ୍ତି। ସମୟ ହେଇଯାଉଛି, ଗୋଟେ ଛୋଟିଆ କଥା କହିକିରି ବନ୍ଦ କରିବି। କ'ଣ ହେଲା, ଗୋଟିଏ ମାନେ ଗୁରୁଙ୍କର ଗୋଟିଏ ମାନେ ପ୍ରସିଦ୍ଧ ଆର୍କର, ମାନେ ଯେଉଁ ଧନୁର୍ଦ୍ଧର, ଧନୁବିଦ୍ୟାର ପାରଙ୍ଗମ ଲୋକଟା ଥିଲା। ପାଠପଢ଼ା ସରିଗଲା। ଯେମିତି ପାଠପଢ଼ା ସରିଗଲା, ତାକୁ କ'ଣ କଲେ ନା ଗୁରୁଦେବ ତାକୁ କହିଲେ, ଆଶୀର୍ବାଦ କଲେ। ଆଶୀର୍ବାଦ କରିକିରି କହିଲେ, ଯା, ତୋ ଜୀବନ ତ ବହୁତ ଉନ୍ନତି କରିବୁ। କାରଣ ଯଦି ତାର ଲକ୍ଷ୍ୟ ଯଦି ଚୁକ୍, ମାନେ ଲକ୍ଷ୍ୟରେ ଯଦି ଚୁକ୍ ଆସିଲା, ଯଦି ଲକ୍ଷ୍ୟଭ୍ରଷ୍ଟ ହେଲା, ତାମାନେ ଜାଣିବେ ଯେ ସୂର୍ଯ୍ୟ ବୋଧେ ସେଦିନ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ଭାରି ଗର୍ବ ଥାଏ, ଖୁସି ହେଲା, କାରଣ ଏମିତିକା ତାର ଲକ୍ଷ୍ୟ ମାନେ ଇଏ ହେଉଛି ଧୁରନ୍ଧର ଧନୁର୍ଦ୍ଧର। ସେତେବେଳେ ଯେତେବେଳେ ବିଦାୟ ନେବା ପାଇଁ ଆସିଲା, ଗୁରୁ ତାକୁ ସାର୍ଟିଫିକେଟ୍ ଦେଲେ, ଆଶୀର୍ବାଦ କଲେ, କହିଲେ ତୁ ଗୋଟେ କାମ କରିବୁ ନା କ'ଣ, ଟିକେ ଖଳ ଲୋକଙ୍କ ଠାରୁ ଦୂରେଇ ରହିବୁ। ବୁଝି ଜିନିଷଟା ବୁଝନ୍ତୁ, ଖଳ ଲୋକଙ୍କ ଠାରୁ ଦୂରେଇ ରହିବୁ। ଶିଷ୍ୟ ଲୋକ ଗଲା, ଶୁଣିଲା, ସବୁ ଯାକ ଗଲା। ସିଏ ତ ଜାଣିଛୁ ଓଭର କନଫିଡେନ୍ସ ନୁହେଁ, ଓଭର କନଫିଡେଣ୍ଟ, କନଫିଡେଣ୍ଟ ନୁହେଁ, ଓଭର କନଫିଡେଣ୍ଟ। ସେଠୁ ଗଲା, ଯାଇକି ଦେଖିଲା କିଛି ଲୋକଙ୍କୁ। ସେ ଦେଖିଲା ଯେଉଁମାନେ ସବୁ ଯେଉଁ ଆପଣଙ୍କ ଭାଷାରେ ଯିଏ ବିରୋଧୀ ଶକ୍ତି, ଯିଏ ତାକୁ ଟିକେ ନେଗେଟିଭ୍ କହିଲା, ହଁ ନା କହିଲା, ଯିଏ ଟିକେ ତାର ଖୁଣ ବାହାର କଲା, ସାଙ୍ଗେ ସାଙ୍ଗେ କ'ଣ କଲା ନା ତାଙ୍କୁ ସବୁ ତାଙ୍କଠାରୁ ଦୂରେଇକି ରହିଲା। ଶେଷକୁ ଦେଖିଲା ଦୂରେଇ ଦେଇ ସାରିଲା ପରେ 2-3 ଜଣ ମାତ୍ର ଲୋକ ଥିଲେ ଯିଏକି ତା ପାଖରେ ରହିଲେ। ଯାହା ହଉ ଚାଲିଲା। କିଛି ଦିନ ଗଲା ପରେ ରାଜାଙ୍କର ଯେଉଁ ସୈନ୍ୟବାହିନୀରେ ଗୋଟେ ଚାକିରି ବାହାରିଲା, ଆର୍କର, ଏଇ ଯେଉଁ ଧନୁର୍ବିଦ୍ୟା ଚାକିରି ବାହାରିଲା। ସେଠୁ ଇଏ କଲା, ଚାକିରିରେ ଆପ୍ଲାଏ କଲା। ତେଣୁ ଆପ୍ଲାଏ କଲା ବେଳକୁ ଗୋଟାଏ ଜିନିଷ ସତ୍ୟ ହେଇଗଲା କ'ଣ, ସମସ୍ତେ ଜାଣିଲେ ଯେ ୟାର ଯଦି ନିଶାନା ଯଦି ଏପଟ ସେପଟ ହେଇଥିବ, ତା ମାନେ ସୂର୍ଯ୍ୟ ଜାଣିବୁ ସେଦିନ ପଶ୍ଚିମ ଦିଗରେ ଉଦୟ ହେଇଥିବ, ତେଣୁ ଇଏ ନିଶ୍ଚିତ ଭାବରେ ଜିତିବ। ଗଲା ଗଲା, କହିଲା confidence is good but over confidence is bad. ସେଠୁ ଗଲା, ଯାଇକରି ମାରିଲା, କିନ୍ତୁ ଫେଲ୍ କରିଗଲା, ପାଇଲାନି। ଯେତେବେଳେ ପାରିଲା ନା, ପଳେଇ ଆସିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କେମିତି କ'ଣ ହେଲା। ଏ କଥାଟା ଗୁରୁଙ୍କ ପାଖକୁ ଗଲା। ଇଏ ଆଉ ଗୁରୁଙ୍କୁ ବି ମୁହଁ ଦେଖେଇ ପାରୁନି, ମୁହଁ ମାଡ଼ିକିରି ପୁରା ମାନେ ଶୋଇଛି। ଯେଉଁ ମାନେ କ'ଣ ନା 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। ତେଣୁ ତାର ଆଉ ଦେଖେଇ ପାରିଲା ନା। ଏତେ ଜିନିଷ ମାନେ ଯେମିତି ମାନେ ତାର ଯେଉଁ ଚାରିପଟ ହୁ ହୁ ହେଇକି ତାର ଯେଉଁ ପ୍ରଚାର ହେଉଥିଲା, ବର୍ତ୍ତମାନ ଅପପ୍ରଚାର ହେବା ଆରମ୍ଭ କଲା। ପ୍ରଚାରର ସିନା ଭଲ ଗୁଣ ଗୁଡ଼ାକ ମାନେ ଖୁବ୍ ଧୀରେ ଧୀରେ ଯାଏ, କିନ୍ତୁ ଅପଗୁଣ ଗୁଡ଼ା, ଅବିଗୁଣ ଗୁଡ଼ାକ ସବୁ ତ ଜୋର ପ୍ରଚାର ହୁଏ। ଗୁରୁ ଖବର ପାଇଲେ। ଖବର ପାଇକିରି ଆସିଲେ, କହିଲେ ପ୍ରିୟ ଶିଷ୍ୟଟା ତ ହେବା କଥା ନୁହେଁ। ଆସିଲେ ତାକୁ ଦେଖା କରିବା ପାଇଁ। ପଚାରିଲେ, ଆସି ଦେଖା କଲେ, ବାବୁ କ'ଣ ହେଇଛି? ନା ଏଇଆ ହେଇଛି। ଆଉ କହିଲା, କ'ଣ କଲୁ ତୁ ଭାବୁଛୁ ତୋର ଏମିତି ବିଫଳତା ହେଲା? କହିଲା ନାଇଁ, ମାନେ ମୁଁ ତ ଏମିତି ହେବା କଥା, ଏମିତି ହେବା କଥା ନାହିଁ। ଗୁରୁ କହିଲେ, ବାବାରେ, ମୁଁ ତୋତେ ଆସିଲା ବେଳକୁ ଗୋଟାଏ କଥା କହିଥିଲି। ନା କ'ଣ? କ'ଣ କରିବୁ ନା?
ନା, ଯେଉଁମାନେ ସବୁ ହେଉଛନ୍ତି ପ୍ରକୃତରେ ମାନେ ଯିଏ ତୋର ମାନେ ତୋର ଧର୍ମର ବିରୋଧୀ, ସେମାନଙ୍କ ଠାରୁ ଦୂରେଇ ରହିବୁ। ତୋତେ ଏଇଆ କହିକି ଛାଡ଼ିଥିଲି ନା? ହଁ। ତୁ କ'ଣ କରିଛୁ? ନା, ସେଇଆ କରିଛି। ସେଇଆ କରିଛୁ ମାନେ? ଯେଉଁମାନେ ସବୁ ମୋର ବିରୋଧୀ ଥିଲେ, ମୁଁ ତାଙ୍କୁ ସବୁ ବିଦା କରିଦେଇଛି। ଗୁରୁ ସେଠୁ ହସିଲେ। କହିଲେ, ରଖିଛୁ କାହାକୁ? ନା, 2 ଜଣ 3 ଜଣଙ୍କୁ ରଖିଲି। କହିଲେ, ଆଚ୍ଛା, ସେ ଯେଉଁ 2 3 ଜଣଙ୍କୁ ରଖିଲୁ, ସେ ତୋତେ ନିଶ୍ଚିତ ଭାବରେ କହିଥିବେ, ଓଃ, କି ସୁନ୍ଦର ଧନୁ ଚଲାଉଛୁ, କି ସୁନ୍ଦର ଲକ୍ଷ୍ୟ, କେମିତି କ'ଣ ତୁ ଶିକାର କଲୁ, ତୋ ଭଳିଆ ଆଉ ବୀର ଆଉ ଦୁନିଆରେ ନାହାନ୍ତି, ଏଇଭଳିଆ ସବୁ କହିଥିବେ। କ'ଣ? ହଁ, ମୋତେ ସେଇଆ କହିଲେ। କହିଲା, ବାସ୍, ତୋର ତ ସେଇଠୁ ତ ତୋ ପତନ ତ ସେଇଠୁ ଆରମ୍ଭ ହୋଇଛି। କାହାର କୀଟ ଦଂଶନ କେଉଁଠି କାଣ୍ଡରେ କରେ, ନହେଲେ ପତ୍ରରେ କରେ, ତୋତେ ତ ମୂଳରୁ ତ ମାନେ ରୁଟ୍ରେ କରିଦେଇଛି, ତୋ ମୂଳରେ ମାରିଦେଇଛି। କହିଲା, ମାନେ? ମୁଁ ତୋତେ କହିଥିଲି, ତୋତେ ଯିଏ ତୋର ସ୍ୱଭାବର ବିରୋଧୀ ସେଇମାନଙ୍କ ଠାରୁ ଦୂରେଇ ରହିବା ପାଇଁ। ଯେଉଁମାନେ ତୋତେ ବିରୋଧ କଲେ, ତୋତେ କହିଦେଲେ, ତୋର ଭୁଲ ଭ୍ରାନ୍ତିକି ଦେଖେଇଦେଲେ, ସତର୍କ ହେବା କଥା, ସଜାଗ ହେବା କଥା, ତୁ ତାକୁ ଛାଡ଼ି ଦେଇକରି କ'ଣ କଲୁ ରେ ହତଭାଗା? ସେମାନଙ୍କୁ ବିଦା କରିଦେଇକରି ଯେଉଁମାନେ ତୋତେ କ'ଣ କଲେ, ଏକ୍ସପ୍ଲୋଏଟ୍ କଲେ, ବ୍ଲାକମେଲିଂ କଲେ, ଇମୋସନାଲ୍ ବ୍ଲାକମେଲିଂ କଲେ, ଟେକାଟେକି କରିକି ତୋତେ ବର୍ବାଦ କଲେ, ସେଇ 2 3 ଜଣଙ୍କୁ ହାତରେ ରଖିକିରି ବସିଛୁ। ଛାଡ଼, ସମୟ ତ ଆଉ ଫେରିବ ନାହିଁ। ତୁ ଏବେ ଯା, ଜୀବନଟାକୁ ବୁଝ, ପୁଣି ଗୋଟେ କମ୍ପିଟିସନ୍ ହେବ। କାରଣ ତୁ ଧନୁର୍ଦ୍ଧର ବୋଲିକିରି ରାଜା ବି ଜାଣିଛନ୍ତି, ମୁଁ ବି ଜାଣିଛି। ତୋ ଲକ୍ଷ୍ୟ କେବେ ଲକ୍ଷ୍ୟଭ୍ରଷ୍ଟ ହେବ ନାହିଁ, ତୁ ନିଶ୍ଚିତ ଭାବରେ ଜିତିବୁ। କିନ୍ତୁ ଜୀବନରେ ଗୋଟିଏ ଜିନିଷ ଭୁଲ କରିଥିଲୁ, କ'ଣ ନା ନିଜକୁ ଚିହ୍ନି ପାରିଲୁ ନାହିଁ, ତୋ ପରିବେଶକୁ ଚିହ୍ନି ପାରିଲୁ ନାହିଁ, ତୋର ଧର୍ମକୁ ଜାଣିପାରିଲୁ ନାହିଁ, ଭୁଲ ବାଟରେ ଚାଲିକିରି ଏସବୁ ଆଜିର ଅବସ୍ଥା ଏଇଆ। ତେଣୁ ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ସୁଧୁରି ଯା। କହିବା ବାହୁଲ୍ୟ, କହିବା ବାହୁଲ୍ୟ, ମଣିଷ ଜନ୍ମ ନେଇକରି ଆମେ ଜନ୍ମ ହେଇଛୁ ସତ, କିନ୍ତୁ ପ୍ରକୃତରେ ଆମେ ହେଉଛୁ ଦେବତା, ଦେବ ସନ୍ତାନ। ଆମେ ଦେବତ୍ୱର ପରେ ଭିତରେ ବଞ୍ଚିବା କଥା, ବଞ୍ଚୁଛୁ ମଧ୍ୟ, କିନ୍ତୁ ସମସ୍ୟା ହେଇଛି କ'ଣ, ନିଜକୁ ଆମେ ଠିକ୍ ଭାବରେ ମୂଲ୍ୟାୟନ କରିପାରୁନୁ, ଅବମୂଲ୍ୟାୟନ କରୁଛୁ। ତେଣୁ ତାରି ଭିତରେ ରହିବା। ପୃଥିବୀର ଗୋଟେ ନିୟମ ଅଛି, ସୃଷ୍ଟିର ନିୟମ ଅଛି, ସେଇ ନିୟମକୁ ମାନିକରି ଭଗବାନ ମଧ୍ୟ ଚାଲନ୍ତି। ଭଗବାନଙ୍କ ନିୟମ, ଭଗବାନ ଆମ ଭିତରେ ଅଛନ୍ତି, ସିଏ ମଧ୍ୟ ଆମକୁ ତାରି ଭିତରେ ନେଉଛନ୍ତି। କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରିବା, ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆମେ ଭାବିବା ଯେ ସତ୍ୟ ଆଉ ମିଥ୍ୟା, ଆଲୋକ ଆଉ ଅନ୍ଧାର, ଆକୁ ତର୍ଜମା କରିବାର ବୋଧହୁଏ ସାମାନ୍ୟତମ ବୁଦ୍ଧି ଜ୍ଞାନ ମାଆଙ୍କୁ ପଢ଼ି ସାରିଲା ପରେ ଆମମାନଙ୍କ ଭିତରେ ଅଛି। ଅନ୍ତତଃ ସେଇଆକୁ ଦେଖିବା, ମାଆଙ୍କ ପାଖରେ ସମର୍ପଣ କରିକିରି ଆଗକୁ ଗଲେ ଜୀବନରେ ମୋତେ ଯାହା ଲାଗେ, ମୋତେ ଯାହା ଲାଗୁଛି, କିଛି ସମୟ ପାଇଁ ଆସିବ, କିଛି ସମୟ ପାଇଁ ତ ଆସିବ। ସିଏ ତ ଆସିବା କଥା ଆରମ୍ଭ କରିବ। ଯେତେ ଜୋର ପ୍ରୋଗ୍ରେସ୍ କରୁଥିବେ, ବାଧା ସେତେ ଜୋର ଆସୁଥିବ, କିନ୍ତୁ ସେ କେବେ ଆପଣଙ୍କୁ ଅଟକେଇ ପାରିବନି। କାରଣ ନିମ୍ନମୁଖୀ ଜଳସ୍ରୋତ ଆଉ ଦୃଢ଼ ପ୍ରତିଜ୍ଞ ସାଧକର ପଥରୋଧ କେହି ବି କରିପାରେ ନା, କରାଯାଇପାରେ ନା ମଧ୍ୟ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଶନିବାର ଦିନ ପୁନର୍ବାର ଦେଖା ହେବା। ଧନ୍ୟବାଦ।